ନାମରେ ଜଣାଉଛି। ତେବେ ଆଉ ଡେରି ନ କରି ଭିବିଏସ୍ ଆରମ୍ଭ କରିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ମିସେସ୍ ମର୍ସି ରାଉତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆମମାନଙ୍କୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ଆସ ପିଲାମାନେ, ଆମମାନେ ପ୍ରାର୍ଥନା କରିବା ଆଉ ଆଜିର ଏଇ ଭିବିଏସ୍ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ଆମମାନେ ସମସ୍ତେ ଆଖି ବନ୍ଦ କରିବା, ହାତ ଯୋଡ଼ିବା ଏବଂ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉ ନାମକୁ ଧନ୍ୟବାଦ ଦେଉଛୁ ବାପା, ଯେ ତୁମେ ଆଜିର ଏଇ ସୁନ୍ଦର ସକାଳ ସମୟ ଆମମାନଙ୍କୁ ଦେଖିବାକୁ ଦେଇଛ ବାପା। ପ୍ରଭୁ ଗୋ, ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ପ୍ରଭୁ ଗତ 4 ଦିନ ଧରି ପ୍ରଭୁ ଆମମାନଙ୍କୁ ଏଇ ଭିବିଏସ୍ ର କାର୍ଯ୍ୟକ୍ରମରେ ସାହାଯ୍ୟ କଲ। ଆମମାନଙ୍କ ପିଲାମାନଙ୍କୁ ପ୍ରଭୁ ପ୍ରତ୍ୟେକଟି ଶିକ୍ଷା ପାଇବା ନିମନ୍ତେ ସାହାଯ୍ୟ କଲ। ସମସ୍ତ ପ୍ରକାର ଆକ୍ଟିଭିଟି ଯାହା ତାଙ୍କୁ ଶିଖାଗଲା, ଗୀତ ଶିଖାଗଲା, ସବୁ କିଛି ତୁମେ ତାଙ୍କୁ ପ୍ରଭୁ ସେଇ ସମସ୍ତ ବିଷୟ ଶିଖିବାରେ ସାହାଯ୍ୟ କଲ ଏବଂ ସେମାନଙ୍କ ଜୀବନ ଦ୍ୱାରା ପ୍ରଭୁ ତୁମେ ଗୌରବାନ୍ୱିତ ହେଇଛ ବୋଲି ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଗୋ, ଯେତେବେଳେ ବିଶେଷ ପ୍ରାର୍ଥନା କରୁଛି ବାପା, ଆଜିର ଦିନର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆମମାନଙ୍କର କାର୍ଯ୍ୟକ୍ରମ ରହିଛି, ଯେ ସମସ୍ତ ଆକ୍ଟିଭିଟି ରହିଛି, ଆଉ ପ୍ରଭୁ ବିଶେଷରେ ଯେଉଁ ଆଜି ତୁମର ସେ ପବିତ୍ର ବାକ୍ୟର ଶିକ୍ଷା ଦିଆଯିବ, ଯେ ସବୁ ଉପରେ ପ୍ରଭୁ ତୁମର ଆଶୀର୍ବାଦର ହସ୍ତ ରଖ ବାପା। ଏବଂ ପ୍ରଭୁ ଯେଉଁମାନେ ସେ ସମସ୍ତ କାର୍ଯ୍ୟର ଭାର ତୁଲେଇବେ ବାପା, ସେମାନଙ୍କୁ ପ୍ରଭୁ ତୁମର ଜ୍ଞାନ ବୁଦ୍ଧି ତୁମେ ଦେଇ ତୁମେ ସେମାନଙ୍କୁ ଆଶୀର୍ବାଦ କର। ଏବଂ ପ୍ରଭୁ ବିଶେଷରେ ପ୍ରାର୍ଥନା କରୁଛି ବାପା, ଏଇ ପ୍ରଭୁ ଟେକ୍ନୋଲୋଜିକୁ ପ୍ରଭୁ ତୁମେ ତୁମ ନିୟନ୍ତ୍ରଣରେ ରଖ, ଯେପରି କନେକ୍ଟିଭିଟି ଭଲ ରହିବ, ସବୁ ପିଲା ଯେପରି ସେଇ ଜୁମ୍ ମାଧ୍ୟମରେ ପ୍ରଭୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ ପ୍ରଭୁ, ସେଥିପାଇଁ ତୁମେ ପ୍ରଭୁ ଆମମାନଙ୍କୁ ଭଲ ପାଗ ଦିଅ। ଏବଂ ପ୍ରଭୁ ଗୋ, ପିଲାମାନଙ୍କୁ ପ୍ରଭୁ ତୁମେ ଆଜି ଦିନରେ ପ୍ରଭୁ ସମସ୍ତ ବିଷୟ ଶିକ୍ଷା ଲାଭ କରିବା ନିମନ୍ତେ ତାଙ୍କ ହୃଦୟ ଗୁଡ଼ିକୁ ତୁମେ ପ୍ରସ୍ତୁତ କର ପିତା, ଯଦ୍ୱାରା କି ପ୍ରଭୁ ଏ ସାନ ବୟସରୁ, ଏ ସାନ ବେଳୁ ବାପା ଯେପରି ସେମାନେ ତୁମକୁ ଭୟଭକ୍ତି କରି ବଢିବାକୁ ପାରିବେ ଏବଂ ଆମମାନଙ୍କୁ ଯେଉଁ ତୁମେ ଦାୟିତ୍ୱ ଦେଇଛ ଏମାନଙ୍କୁ ଶିକ୍ଷିତ କରିବା ନିମନ୍ତେ, ଆମମାନେ ଯେପରି ଉତ୍ତମ ଭାବରେ ସେମାନଙ୍କୁ ଶିକ୍ଷା ଦେବାକୁ ପାରିବା, ସେପରି ତୁମେ ଦୟା କର ପିତା। ପ୍ରଭୁ ବିଶେଷରେ ପ୍ରାର୍ଥନା କରୁଛି ଆଜିର ବକ୍ତାଙ୍କ ନିମନ୍ତେ, ତୁମେ ତାଙ୍କୁ ଆଶୀର୍ବାଦ କର, ତୁମର ପବିତ୍ର ଆତ୍ମାଙ୍କ ଚାଳନା ଦିଅ ପିତା, ଯଦ୍ୱାରା କି ଯେଉଁ ବାକ୍ୟ ସେ ଆଜି ଦେବେ ତାହା ଯେପରି ପ୍ରତ୍ୟେକ ପିଲାମାନଙ୍କର ହୃଦୟ ସ୍ପର୍ଶ ହେବାକୁ ପାରିବ, ସେପରି ତୁମେ ଦୟା କର ବାପା। ଆରମ୍ଭରେ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ଏବଂ କାର୍ଯ୍ୟ ବହନ କରୁଥିବା ପ୍ରତ୍ୟେକ ଜଣକୁ ଏବଂ ଆମମାନଙ୍କ ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଧନ୍ୟବାଦ ମାସି ଆଣ୍ଟି। ତେବେ ପିଲାମାନେ, ପ୍ରଭୁଙ୍କ ପ୍ରଶଂସାରେ ଗୋଟିଏ ଗୀତ ଗାଇବା। ତାହା ହଉଛି ଆମର ଭିବିଏସ୍ ରେ ଶିଖା ଯାଇଥିବା ଦ୍ୱିତୀୟ ଗୀତ, ଯୋଉଟା ଆମେ କାଲି ଶିଖିଥିଲୁ, କାଲି ଶୁଣିଥିଲୁ, ଶ୍ରୀକାନ୍ତ ଭାଇ ଆମକୁ ଶିଖେଇଥିଲେ। ସେଇ ଗୀତଟା ଆମେ ଗାଇବା। ତୁମେମାନେ ମଧ୍ୟ ମୋ ସହିତ ଗାଅ, କିନ୍ତୁ ମ୍ୟୁଟ ରେ ଥାଇକି, ହେଲା। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅସ୍ଥିର ଏହି ଜଗତରେ, ଅସ୍ଥିର ଏହି ଜଗତରେ, ରୁହନ୍ତି ସେ ମୋ ପାଖରେ, ରୁହନ୍ତି ସେ ମୋ ପାଖରେ। ଅସ୍ଥିର ଏହି ଜଗତରେ, ଜଗତରେ, ରୁହନ୍ତି ସେ ମୋ ପାଖରେ, ରୁହନ୍ତି ସେ ମୋ ପାଖରେ। ମୃତ୍ୟୁକୁ ମୋର ନାହିଁ ଭୟ, ମୃତ୍ୟୁକୁ ମୋର ନାହିଁ ଭୟ, ପ୍ରଭୁ ଯୀଶୁ ମୋ ସହାୟ, ପ୍ରଭୁ ଯୀଶୁ ମୋ ସହାୟ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଧନ୍ୟବାଦ। ପିଲାମାନେ, ଆମେ 4 ଦିନ ହୋଇ ମେମୋରି ଭର୍ସ ଶିଖୁଛୁ ନା ଭିବିଏସ୍ ରେ। ତେବେ ମୁଁ ଜଣ ଜଣଙ୍କୁ ପଚାରିବି, ସେ ମେମୋରି ଭର୍ସ 1, 2 ଆଉ ଏକା ସହିତ 4 ଦିନର ଭିବିଏସ୍ କହିବ। ସୁହାନୀ ନାୟକ, ସୁହାନୀ ନାୟକ, ଗୀତ 23ର 1, 2, 3, 4, 5 ଆମେ ଯୋଉ ଶିଖିଥିଲୁ ସେଟା କୁହ।
ମ୍ୟାମ୍, ମତେ ତିନି ପର୍ବ ଯାଏଁ ଆସିବ ଟିକେ।
ହଁ, ଚଳିବ, ଯେତେ ଯାଏଁ ଆସୁଛି ମନେ ରଖିଲେ ହେଲା।
ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ମୋ ଧର୍ମ ପକ୍ଷେ ମତେ କଢାଇ ନିଅନ୍ତି। ଏଣୁ ଚାରି ପର୍ବଟା ବି କହୁଛି। ଏଣୁ ମୁଁ ମୃତ୍ୟୁଞ୍ଜୟ ଉପତ୍ୟକା ଦେଇ ଗମନ କଲେ ହେଁ, କାରଣ ମୁଁ ଆପଦକୁ ଭୟ କରିବି ନାହିଁ, ଆପଦକୁ ଭୟ କରିବି ନାହିଁ, କାରଣ ସେ ମୋର ସହବର୍ତ୍ତୀ। ତାହାଙ୍କର ପାଞ୍ଚଣ, ତାହାଙ୍କର ବାଡି ମତେ ସହବର୍ତ୍ତୀ ହୁଅନ୍ତି।
Very good, very good. Ishita Alankrita, କାଲିର ଭର୍ସ କୁହ ଅନମ୍ୟୁଟ କରିକି। ଇଶିତା ଅଲଙ୍କୃତା।
ସେ ମୋ ଶତ୍ରୁଗଣ ସାକ୍ଷାତରେ ଓ ମୋ ସମ୍ମୁଖରେ ମେଜ ସଜାଇ ଅଛନ୍ତି। ସେ ମୋ ପ୍ରାଣକୁ
ସୁସ୍ଥ ସେ ଆପଣା
ସେ ଆପଣା ନାମ ସକାଶୁ ଧର୍ମପଥରେ
ଠିକ ଅଛି, ଭେରି ଗୁଡ। ପ୍ରିନ୍ସି, କାଲିର ମେମୋରି ଭର୍ସ ମନେ ଅଛି?
ତୁମ୍ଭେ ତଳରେ ପଦ।
ମୁଁ ଦେଖିପାରୁଛି ପିଲାମାନେ ମନେ ରଖିଛନ୍ତି, ବହୁତ ଭଲ। ତମମାନଙ୍କୁ ସାରା ଦିଦି ପଚାରିବେ ଯେତେବେଳେ ସ୍ପଟଲାଇଟ କରି ଆକ୍ଟିଭିଟି ପିରିୟଡରେ, ସେତେବେଳେ ତମମାନଙ୍କୁ ଚାନ୍ସ ମିଳିବ, ତମମାନେ ସବୁ କହିବ। ଆଜିର ପଦ ପର୍ବ ଆମେ ଦେଖିବା। ଆଜି ହଉଛି ଗୀତ 23ର 6 ପଦ। ଲେଖିନିଅ, ଗୀତ 23ର 6 ପଦ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ମୁଁ ଆଉ ଥରେ ରିପିଟ କରୁଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପିଲାମାନେ, ଏଇଟା ହଉଛି ଗୀତ 23ର 6 ପଦ, ଲେଖି ରଖିଥାଅ, ହେଲା। તે ପିଲାମାନେ, ଅବି ପପେଟ ଶୋ ଟାଇମ ନା, ମୁଁ ଅନୁରୋଧ କରିବି, ଆଉ ଡେରି ନ କରିକି ଆମମାନଙ୍କର ଅତି ପ୍ରିୟ ଅମି ଅଙ୍କଲ ଅଛନ୍ତି, ସେ ଆସି ଆମ ପିଲାମାନଙ୍କୁ ପପେଟ ଶୋ ଦେଖେଇବେ।
Hello, good morning to everyone. ହଁ, ହ୍ୟାଲୋ। ଓ ପିଲାମାନେ, ଆଜି ତୁମେ ଖୁସି ନା ଆଉ ତୁମର ମନ ଦୁଃଖ? କଣ ସତ କଥା କୁହ, ଆଜି ମନ ଖୁସି ଅଛି ନା ମନ ଦୁଃଖ ଅଛି? ଖୁସି ଆଜି ପାଇଁ, ଆଉ କାଲି ପାଇଁ, କାଲି ଆଉ ଏମିତି ପ୍ରୋଗ୍ରାମ ନଥିବ। ଆଉ ଶୁଣ ପିଲାମାନେ, କେତେ ସୁନ୍ଦର ସୁନ୍ଦର କଥା ମାନେ ସବୁ ଶୁଣିଛୁ। ବାଇବେଲ କେବଳ ସାନ ପିଲାଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ଉପଦେଶମୂଳକ। ଆମ ଜୀବନ କେମିତି ଗଢିବା, ସମସ୍ତଙ୍କର ପ୍ରିୟ ପାତ୍ର ଏବଂ ଆଶୀର୍ବାଦର କାରଣ ହେବା, ସେଥିପାଇଁ ବାଇବେଲରେ କେତେ ସୁନ୍ଦର ସୁନ୍ଦର କଥା କୁହାଯାଇଛି। ବିଶେଷ ଭାବରେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ଭୟ କରିବା ଏବଂ ପ୍ରଭୁଙ୍କର ବାକ୍ୟ କଥା ମାନି ବାପା ମାଙ୍କର ବାଧ୍ୟ ହେବା। ହଁ, କେତେ ସୁନ୍ଦର କଥା। ଏ କଥା ଆଉ କୋଉଠି ପାଇବ ନାହିଁ। କେବଳ ବାଇବେଲ ଆମକୁ ଆମ ଜୀବନକୁ ଗଢିବାରେ ସାହାଯ୍ୟ କରିଥାଏ। ଆମେ କିପରି ନମ୍ର ହେବୁ, କିପରି ସହିଷ୍ଣୁତା ଜୀବନ କାଟିବୁ, ଆତ୍ମାଙ୍କର ଫଳ, ଏସବୁ ଆମକୁ ପ୍ରଭୁ ଶିଖାନ୍ତି। ଆମେ ଯେପରି ସାନବେଳୁ ବାଇବେଲକୁ ପଢିବା ଏବଂ ବୁଝିବା ଏବଂ ତାକୁ ପାଳନ କରିବା, ପ୍ରେମ କରିବା, ତାଙ୍କ ବାକ୍ୟକୁ ପାଳନ କରିବା, ତାଙ୍କ ବାକ୍ୟ ପଢିବାରେ ଆମୋଦ କରିବା, ଖୁସି ହେବା, ଖୁସି ମନରେ ବାଧ୍ୟବାଧକତା ନୁହେଁ। ଆମେ ଯଦି ବାଇବେଲକୁ ମନ ଦେଇ ପଢିବା ଆଉ ହୃଦୟରେ ସାଇତି ରଖିବା, ଆମମାନଙ୍କୁ ସେଇ ବାକ୍ୟ ଈଶ୍ୱରଙ୍କ ଉପସ୍ଥିତି ଦେବ ଏବଂ ସେଇ ବାକ୍ୟ ଆମକୁ ପ୍ରଭୁ ଭୟତା ଜୀବନ ଦେବ ଏବଂ ଆମେ ଜଗତରେ ଏକ ସୁନ୍ଦର ପିଲା ହେଇପାରିବା, ସମସ୍ତଙ୍କର ଆଦରଣୀୟ ହେବା, ସମସ୍ତଙ୍କର ଆଶୀର୍ବାଦର କାରଣ ହେବା। ଆଚ୍ଛା, ଆମେ ଗୋଟେ ଗୀତ, ନୂଆ ଗୀତ ଶିଖୁଥିଲୁ, ଆଉ ଏଇ ପପେଟ ଦ୍ଵାରା ଆମମାନେ ଗାଇବା, ଆସ ଆମେ ଈଶ୍ୱରଙ୍କୁ ପ୍ରେମ କରିବା। ଯେ ଆମକୁ ଏତେ ପ୍ରେମ କରିକି ଆମ ପାଇଁ ଏତେ ମନୋଯୋଗୀ, ଆମେ ମଧ୍ୟ ତାଙ୍କର ପ୍ରଶଂସା କରିବା ଏବଂ ତାଙ୍କୁ ଆମେ ପ୍ରେମ କରିବା। ଆସ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ମନ ଆତ୍ମା ପ୍ରାଣ ଦେଇ ସେବା କରିବା। ଆସ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ମନ ଆତ୍ମା ପ୍ରାଣ ଦେଇ ସେବା କରିବା। Hallelujah, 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 hallelujah. ଯୀଶୁଙ୍କର ବାକ୍ୟ ପଢି ଆଜ୍ଞା ଜ୍ଞାନ ଲଭିବା, ଯୀଶୁଙ୍କର କଥା ଶୁଣି ନମ୍ର ହୋଇବା, ଏ ସାରା ଜଗତେ ଭଲ ମଣିଷ ହେବା, ଯୀଶୁଙ୍କର କଥା କହି ସାକ୍ଷୀ ହୋଇବା। ଆସ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ମନ ଆତ୍ମା ସବୁ ସେବା କରିବା। ଆସ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ମନ ଆତ୍ମା ପ୍ରାଣ ଦେଇ ସେବା କରିବା। ପିତା ମାତାଙ୍କର କଥା ନିଶ୍ଚୟ ମାନିବା, ଗୁରୁଜନଙ୍କୁ ସର୍ବଦା ସମ୍ମାନ ଦେବା। ପିତା ମାତାଙ୍କର କଥା ନିଶ୍ଚୟ ମାନିବା, ଗୁରୁଜନ ମାନଙ୍କୁ ସଦା ସମ୍ମାନ ଦେବା। ଈଶ୍ୱର ପ୍ରାଣ ଦେଇ ସେବା କରିବା। ପିଲାମାନେ, ସବୁ ଗୀତ ଶ୍ରୀକାନ୍ତ ଭାଇ ଆଉ ତାଙ୍କ ମିସେସ୍ ଯୋଉ ଶିଖଉଛନ୍ତି, ଆଉ ସୁଚିତା ଭଉଣୀ ଆଉ ସେମାନଙ୍କ ଗୀତ ଆମେ ଶୁଣିବା। ଆମେ କେତେ ସୁନ୍ଦର ଭାବରେ ଏଇ ସୁଯୋଗ ପାଇଛୁ। ଆଜି ଅନେକ ଜଣ ଏ ପ୍ରକାର ସୁଯୋଗ ପାଇନାହାନ୍ତି। ଯେଉଁମାନେ ଏଇ ସମସ୍ତ ସୁଯୋଗ କରିଦେଇଛନ୍ତି ଆମ ଜୀବନକୁ ଉତ୍ତମ ରୂପେ କରିବା ପାଇଁ, ପ୍ରଭୁଙ୍କର କରିବା ପାଇଁ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ସମସ୍ତଙ୍କ ପାଇଁ ଆମେ ଧନ୍ୟବାଦ ଦେବା। ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବା। ଆଚ୍ଛା, ମୋର ଆଉ ସାଙ୍ଗମାନେ ଅଛନ୍ତି, ମୁଁ ସେମାନଙ୍କୁ ଡାକିବି, ସେମାନେ ଆସିବେ। ହଁ, କୁଆଡେ ଗଲ ମିଟୁ, ଟୋଟୋ? ହଁ, ଆମେ ଆସିଛୁ। ଓ, ଆରେ, ତୁ କାହିଁକି କାନ୍ଦୁଛୁ? କାଲି କାଲି ଦେଖ, ଆଉ ଆମେ ଆଉ ଆର ବର୍ଷ ପ୍ରଭୁ ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚୟ ଆସିବା। ବ୍ୟସ୍ତ ନା, ବ୍ୟସ୍ତ ନା। ହଁ।
ଅମିୟ ଭାଇ କଟିଗଲେ କି? ଅଛନ୍ତି ତ?
ପିଲାମାନଙ୍କୁ ନିଶ୍ଚୟ।
ପିଲାମାନେ, ୱେଦର ପାଇଁ ଟିକେ ଅସୁବିଧା ହଉଛି। ଅମିୟ ଭାଇ ପୁଣି ଆଉଥରେ ଜଏନ୍ କରୁଛନ୍ତି। ସୁଜିତା, ଆମକୁ ସେଇ ଗୀତଟା ଗୋଟିଏ ଗୋଟିଏ ପଦ ଗୀତ ଗାଇଦିଅ ପିଲାଙ୍କ ସାଙ୍ଗରେ।
ସଦା ପ୍ରଭୁ ମୋର ପାଳକ, ସେ ଯୋଉ ଗୀତଟା ଗାଇଲୁ।
ହଁ।
ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ, ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ସେକେଣ୍ଡ ଷ୍ଟାଞ୍ଜାଟା ଗାଇଦବା। କରନ୍ତି ମୋ ପ୍ରାଣକୁ ସୁସ୍ଥ, କରନ୍ତି ମୋର ପ୍ରାଣକୁ ସୁସ୍ଥ, ଦେଖାନ୍ତି ମତେ ଧର୍ମ ପଥ, ଦେଖାନ୍ତି ମତେ ଧର୍ମ ପଥ। କରନ୍ତି ମୋ ପ୍ରାଣକୁ ସୁସ୍ଥ, କରନ୍ତି ମୋର ପ୍ରାଣକୁ ସୁସ୍ଥ, ଦେଖାନ୍ତି ମତେ ଧର୍ମ ପଥ, ଦେଖାନ୍ତି ମତେ ଧର୍ମ ପଥ। ପ୍ରଭୁ, ମୁଁ ପ୍ରଭୁଙ୍କ ପଥରେ ଚାଲିବି, ମୁଁ ପ୍ରଭୁଙ୍କ ପଥରେ ଚାଲିବି, ଶେଷେ ତାଙ୍କ ଘରେ ରହିବି, ହଁ, ଚିରକାଳ ରହିବି। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ।
ଅମିୟ ଭାଇଙ୍କର ନେଟରେ ପ୍ରୋବ୍ଲେମ ହଉଛି, ତେଣୁ ଆମେ ବର୍ତ୍ତମାନ ବାକ୍ୟ ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି ଶ୍ରୀଜିତା ଆଜିର ବକ୍ତାଙ୍କୁ ସେ ଇଣ୍ଟ୍ରୋଡ୍ୟୁସ କରିବେ।
ଆଜ୍ଞା, ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ଅନ୍ତିନେଲ ମଣ୍ଡଳ ଅଛନ୍ତି, ସେ ଆଜି ଆସି ଆମମାନଙ୍କ ବକ୍ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସକଳ ନିଜର ମହାମହିମ ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ। ତୁମ୍ଭର ଅସୀମ ଅନୁଗ୍ରହ ଦୟା ପ୍ରଭୁ ସକାଶୁ ଏଠାରେ କାର୍ଯ୍ୟକ୍ରମ ପ୍ରଭୁ ଆପଣଙ୍କର ଚାଲି ଆସିଛି ଦୀର୍ଘ 4 ଦିନ, ଆଜି ମିଶି 5 ଦିନ। ପ୍ରଭୁ, ତୁମେ ଆତ୍ମାରେ ସର୍ବତ ପରମେଶ୍ୱର ବି ଆସୁଅଛ। ପୁଣି ପୁଣି ପିଲାମାନଙ୍କ ସହିତ ଆଧ୍ୟାତ୍ମିକ ଜୀବନରେ ବିଶ୍ୱାସରେ ବାକ୍ୟରେ ବଢିବା ପାଇଁ ତୁମେ ସୁଯୋଗ ଦେଉଛୁ ପିତା। ପ୍ରତ୍ୟେକ ମନୋନୀତ ଆହୁତ ଦାସମାନଙ୍କୁ ଆମ୍ଭମାନଙ୍କ ଗହଣର ମଧ୍ୟ ଦେଇ ପ୍ରଭୁ ଆଣି ତାଙ୍କ ଔଷଧର ମୁଖର ବାକ୍ୟ କଥା କହିବା ପାଇଁ ତୁମେ ସୁଯୋଗ ଦେଇଛ, ଧନ୍ୟବାଦ ଦଉଛୁ। ଆଜି ମଧ୍ୟ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁ ନିହାର ବର୍ଦ୍ଧନକୁ ଆମ୍ଭମାନଙ୍କ ନିମନ୍ତେ, ଅର୍ଥାତ୍ ବିଶେଷ ପ୍ରଭୁ ତୁମ ସନ୍ତାନ ଗଣଙ୍କ ନିମନ୍ତେ ଯେଉଁ ଆଧ୍ୟାତ୍ମିକ ବାକ୍ୟକୁ ପ୍ରଭୁ ପରିବେଷଣ କରିବା ପାଇଁ ତୁମେ ତାହାକୁ ମନୋନୀତ କରିଛ, ଆହୁତ କରିଛ ପିତା, ଧନ୍ୟବାଦ ଦଉଛୁ। ଯେଉଁ ବାକ୍ୟ ଆମ୍ଭମାନଙ୍କ ନିକଟରେ ସେ ପରିବେଷଣ କରିବେ, ହେ ପବିତ୍ର ପରମେଶ୍ୱର, ସେ ବାକ୍ୟକୁ ଯେମନ୍ତ ମାନେ କେବଳ ଯେ ଶ୍ରୋତା ହେବୁ ତାହା ନୁହଁ, କିନ୍ତୁ ବାକ୍ୟର ପ୍ରକୃତ କର୍ମକାରୀ ହେବୁ, ତୁମେ ସାହାଯ୍ୟ କର। ସେଥିପାଇଁ ବିଶେଷ କରି ପ୍ରଭୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଯୋଗଦାନ କରିଥିବା ପ୍ରତ୍ୟେକ ପଦ ସେହିପରି ଆଶୀର୍ବାଦ କର, ଅନୁଗ୍ରହ କର, ଯେମିତି ସେ ବାକ୍ୟ ପ୍ରତି ସେମାନଙ୍କର ପଥ ପ୍ରଦର୍ଶକ ହେବ। ସେ ବାକ୍ୟ ପ୍ରଭୁ ତାଙ୍କ ଜୀବନର ଚଲାପଥରେ ଆଲୋକମୟ ହେବ ଏବଂ ସେ ବାକ୍ୟ ଧରି ପ୍ରଭୁ ସେମାନେ ଚାଲିବା ଦ୍ୱାରା ତୁମ ନିକଟବର୍ତ୍ତୀ ଆଧ୍ୟାତ୍ମିକ ଜୀବନରେ ବିଶ୍ୱାସ ବଳିଷ୍ଠ ହେବେ, ସାହାଯ୍ୟ କର ହେ ପ୍ରଭୁ। ସେଥିପାଇଁ ତୁମ ଦାସଙ୍କୁ ସେହିପରି ପବିତ୍ର ଆତ୍ମାଙ୍କ ଚାଳନା ଦେଇ ତୁମେ ଅଭିଷେକ କର ପ୍ରଭୁ। ସେହିପରି ତୁମେ ଉର୍ଦ୍ଧ୍ୱରୁ ଆଘାତ ଜ୍ଞାନ ଦେଇ ତାଙ୍କୁ ବ୍ୟବହାର କର। ଯେଉଁ ବାକ୍ୟ ସେ କହିବେ ତାହା ମାନେ ଯେମନ୍ତ ଶୁଣି ପବିତ୍ର ପରମେଶ୍ୱର ବିଶ୍ୱାସରେ ବଳିଷ୍ଠ ତୁମେ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ସକଳ ବିନତି ପ୍ରାର୍ଥନା ନିବେଦନ ତୁମ ସଖେ ବକ୍ତା ମହୋଦୟଙ୍କୁ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ଭିଭିଏସ୍ କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ତୁମ ସଖେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଏକମାତ୍ର ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ, ଆମେନ୍।
ଧନ୍ୟବାଦ ଆଜ୍ଞା। ଆଜି ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଆଚାର୍ଯ୍ୟ ନିହାର ବର୍ଦ୍ଧନ ଆଜ୍ଞା ଅଛନ୍ତି। ଆମେମାନେ ତାଙ୍କୁ ଏଠାରେ ପାଇ ଧନ୍ୟ ଜଣାଉଛୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇ ସ୍ୱାଗତ କରୁଛୁ। ସେ ମୁଁ ଅନୁରୋଧ କରିବି ଆଚାର୍ଯ୍ୟ ନିହାର ବର୍ଦ୍ଧନ ଅଙ୍କଲକୁ।
ମତେ ଟିକେ କୋ ହୋଷ୍ଟ କରିଦେବେ?
ହଁ, କରିଦେଇଛି।
Okay, very good, very good, thank you. ସମସ୍ତ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ପରିତୋଷ ଭାଇ, I am audible?
Yes.
Okay sir. ଆଉ ସବୁ ପିଲାମାନଙ୍କୁ good morning, good morning, hi, good morning. Okay, ଆଜି ସମସ୍ତେ ଇସ୍ରାଏଲ ଲୋକ ଭଳିଆ ଦେଖାଯାଉଛ ପ୍ରାୟ ଲୋକ। କେହି ତ ନିଶ ଦାଢି ସବୁ ହେଇଛି, ଆଉ କିଏ ମୁଣ୍ଡରେ ବାନ୍ଧିଛନ୍ତି। ମୁଁ ଭାବୁଛି ମୁଁ କଟକରେ ଅଛି ନା ପାଲେଷ୍ଟାଇନରେ କି ଇସ୍ରାଏଲରେ ଅଛି। ଯାହା ବି ହଉ, କିଏ ତ ମୁଖା ବି ପିନ୍ଧିଛି। ହଁ, very good. I am scary of you. ଦେଖିଲେ ବି ଡର ଲାଗୁଛି ଆପଣମାନଙ୍କୁ। ହଁ, କିନ୍ତୁ ଆଜି ଭୟର ବିଷୟ ନୁହଁ, ଆମମାନଙ୍କର ଚିନ୍ତାର ବିଷୟ ଅଛି। ଶାନ୍ତିଦାତା ଈଶ୍ୱର, ଶାନ୍ତିଦାତା ଈଶ୍ୱର। ଆମମାନେ ଉତ୍ତମ ପ୍ରତିପାଳକ ବିଷୟରେ ବା ମେଷପାଳକ ବିଷୟରେ ଏଇ ଦିନ ମାନଙ୍କରେ ଚିନ୍ତା କରି ଆସୁଛୁ। ଆଉ ଆଜିର ବିଷୟ ହେଲା ଶାନ୍ତିଦାତା ଈଶ୍ୱର। ତେବେ ପିଲାମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିକି 5 ଦିନ ହେଲାଣି ଆଉ ତମମାନେ ଭିବିଏସ୍ ଆଉ ରେ ଅଛ ଆଉ ଅନେକ ବିଷୟ ଶିଖୁଛ। ମୁଁ କାଲି ପୁରା ଭିବିଏସ୍ ପ୍ରୋଗ୍ରାମରେ ଥିଲି ଲାଷ୍ଟ ପର୍ଯ୍ୟନ୍ତ, ଆଉ ମୁଁ ଦେଖୁଥିଲି କେତେ ସୁନ୍ଦର ଆଉ ଏସବୁ ଗୀତ, ଏ ଆକ୍ଟିଭିଟି ସବୁ ତମେ କରୁଥିଲ, ତେଣୁ ବହୁତ ଖୁସି। ଆଉ ମୁଁ ଶୁଣିଲି ଯେ ଏ ଭିବିଏସ୍ ରେ ଯେଉଁ ପିଲାମାନେ ଆଉ ଜଏନ କରିଛନ୍ତି, ସମସ୍ତେ ଭାରି ଭଲ ପିଲାମାନେ ବୋଲି କହୁଥିଲେ। ସାର୍ ମାନେ କହିଲେ ଯେ ଆପଣ ମାନେ ବେଶୀ ଭଲ ବୋଲି। ସତରେ କି? Right? Is it right or wrong? ଯଦି ରାଇଟ, ଥମ୍ସ ଅପ୍। ହଁ, ଯଦି wrong, down. Okay, very good. ସମସ୍ତେ ରାଇଟ। ହଁ, ଭେରି ଗୁଡ, ଭେରି ଗୁଡ। ଆମ ପିଲାମାନେ ସମସ୍ତେ ଭଲ ପିଲାମାନେ, ପ୍ରଭୁଙ୍କର ପିଲାମାନେ। ତେଣୁ ଆମେ ବହୁତ ଖୁସି ଯେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପାଇଛୁ। ଆଉ ମୁଁ ବହୁତ କିଛି ସମୟ ନେବି ନାହିଁ, ଆଉ ଅଳ୍ପ ସମୟ ଭିତରେ ଶାନ୍ତିଦାତା ଈଶ୍ୱରଙ୍କର ବିଷୟରେ ଆମେ କିଛି ଜାଣିବା ଆଉ ଶିଖିବା। ଓକେ। ପିଲାମାନେ ଦେଖୁଥିବେ ସ୍ଲାଇଡରେ ଯେ ଆମେ ଶାନ୍ତିଦାତା ଈଶ୍ୱର, ଗୀତ ସଂହିତା ତାର 23 ଅଧ୍ୟାୟ 5 ଆହୁରି 6 ପଦରେ ଆଉ ସେ ବିଷୟରେ ଲେଖାଯାଏ। ଆଉ ଯୋଉମାନେ ଇଂଲିଶରେ ଅଛନ୍ତି, ଓଡିଆ ପଢି ପାରୁନାହାନ୍ତି ଭଲ ଭାବରେ, the God of Peace, Psalm 23 verse 5 ଆଉ 6। ଆସ ଆମେ ଜାଣିବା ଆଉ ଶିଖିବା ଯେ ଶାନ୍ତିଦାତା ଈଶ୍ୱର କିଏ ଆଉ କଣ ସେ ଶାନ୍ତି ଆମମାନଙ୍କୁ ଦିଅନ୍ତି। ଶାନ୍ତିଦାତା ଈଶ୍ୱରଙ୍କର ବିଷୟରେ, ଶାନ୍ତି ବିଷୟରେ ଜାଣିବା ପୂର୍ବରୁ ଆମମାନଙ୍କୁ ଭୟ କଣ ଆଉ କାହାକୁ ଭୟଭୀତ ବୋଲି କୁହାଯାଏ ତା ବିଷୟରେ ଟିକେ ଜାଣିବା। ଏଇ ସମୟ ମଧ୍ୟରେ ପିଲାମାନେ, ଆମମାନେ ସବୁଠାରୁ ବଡ ଭୟର ସମୟ ମଧ୍ୟ ଦେଇ ଗତି କରୁଛୁ। ସବୁବେଳେ ଆମେ ଡରି ଯାଉଛୁ। ସକାଳୁ ପାଇଲେ କିଏ ଫୋନ କରିଦଉଛନ୍ତି, ତାକୁ କୋଭିଡ ହେଇଗଲା, ତାକୁ ଭେଣ୍ଟିଲେଟରକୁ ନିଆହେଲା, ସେ ମରିଗଲା। ଏମିତି ହେଲା ବେଳେ ଭୟ ମଧ୍ୟ ଲାଗୁଛି। ଆମେ ସମସ୍ତେ ଭୟଭୀତ ଅବସ୍ଥା ମଧ୍ୟରେ ଅଛୁ। କେହି ଯଦି ପାଖରେ କିଏ ଟିକେ ଛିଙ୍କି ଦେଲା କି ଥଣ୍ଡା ହେଇଗଲା କି କାଶ ଲୋକ କେହି ପାଖରେ ଅଛନ୍ତି, ଆମେ ତାଠୁ ଦୌଡି ପଳଉଛୁ। କାହିଁକି? ଆମକୁ ମଧ୍ୟ କରୋନା ହେଇଯିବ ବୋଲି ଭୟ ଅବସ୍ଥା ମଧ୍ୟରେ ଅଛୁ। ତେବେ ପ୍ରକୃତରେ ଭୟଭୀତ କାହାକୁ କୁହାଯାଏ? କାହାକୁ ଭୟଭୀତ କୁହାଯାଏ? Who is afraid? ପ୍ରଥମ କଥା ହେଲା ଯିଏ କଣ କରିବ ଜାଣେ ନା, who doesn't know what to do। ଏମିତି ଅବସ୍ଥାକୁ ଭୟଭୀତ ଅବସ୍ଥା ବୋଲି କୁହାଯାଏ। ମୁଁ କଣ କରିବି କଣ ନାହିଁ ମୁଁ ଜାଣିପାରୁନାହିଁ, ସେ ଭୟଭୀତ ହେଇଯାଏ। ସେକେଣ୍ଡଲି, ଯିଏ ଏକାକୀ ହେଇଯାଏ, who think of himself alone। ମୋ ପାଖରେ କିଏ ନାହିଁ, ଏତେ ଅନ୍ଧାର ଲାଗୁଛି, ଆଉ ମତେ ଏମିତି ଲାଗୁଛି, ସେମିତି ଲାଗୁଛି, ମୁଁ କଣ କରିବି? Who think of himself alone, ଆଉ ସେ ଗୋଟେ ଭୟଭୀତ ଅବସ୍ଥା ମଧ୍ୟରେ ଅଛି। He is in fear. ତୃତୀୟରେ, ଯିଏ କାହାର ସାହାଯ୍ୟ ପାଏ ନାହିଁ, who found nobody's help, କାହାର ସାହାଯ୍ୟ ତାକୁ ମିଳେ ନାହିଁ, ସେ ଭୟଭୀତ ହେଇଯାଏ, ସେ ଡରିଯାଏ। ଚିନ୍ତା କର, ତମେ ରାସ୍ତାକୁ ବାହାରି ଆସିଲ ସ୍କୁଲରୁ, ଆଉ ବାପା ମାମି କେହି ଆସିନାହାନ୍ତି। ସମସ୍ତେ ସାଙ୍ଗମାନେ ସ୍କୁଲରୁ ବାଇକରେ, ରିକ୍ସାରେ ଅଟୋରେ ପଳେଇ ଯାଉଛନ୍ତି, ତମେ ଏକଲା ଠିଆ ହେଇଛ, କିଏ ତମକୁ ସାହାଯ୍ୟ କରୁନାହାନ୍ତି, ତମେ ଆନନ୍ଦ କରିବ ନା ଡରିକିରି କାନ୍ଦିବ? ଡରିକିରି କାନ୍ଦିବ, ରାଇଟ? ତମେ ଡରିକିରି କାନ୍ଦିବ। ଯିଏ କାହାର ସାହାଯ୍ୟ ପାଏ ନାହିଁ, ସେ କଣ ହେଇଯାଏ? ଭୟଭୀତ ହେଇଯାଏ। ଏଇଟା ହଉଛି ଭୟ। ଦେଖ, ଭୟ କେମିତି? Fear of exam. ଆଜିକାଲି ଆଉ ଫିୟର ଅଫ ଏକ୍ସାମ ନାହିଁ। କାହିଁକି? ପରୀକ୍ଷା ବି ତ ନାହିଁ ନା। ହଁ, ପରୀକ୍ଷା ଆଉ ନାହିଁ। ଦେଖୁଛ, ଏ ପରୀକ୍ଷା ଦେବାକୁ ବସିଛି, କିନ୍ତୁ ତା ଆଖିରୁ ଲୁହ ବାହାରୁଛି, ସତେ ଯେମିତି କଞ୍ଚା ଲଙ୍କା ଚୁବେଇ ଦେଇଛି, ନାଇଁ? ହଁ, ସେ କାନ୍ଦୁଛି, ତାର ଆଖିରୁ ଲୁହ ବାହାରୁଛି, ସେ ଡରି ଯାଇଛି ପରୀକ୍ଷା ଖାତାକୁ ଦେଖି, ପ୍ରଶ୍ନ ପେପରକୁ ଦେଖିକିରି ଡରି ଯାଇଛି, ନାଇଁ? ଏଇଟା ହଉଛି ଭୟ। ହଁ, ଫିୟର। ଏଇଟା କଣ? Fear of storm. 2 ଦିନ ତଳେ ଆମେମାନେ ଶୁଣୁଥିଲୁ କେମିତି ଘଡଘଡି ମାରେ କଟକରେ। ହଁ, ଏମିତି ଘଡଘଡି ମାରେ ସତେ ଯେମିତି କି ଆମ ଘର ଉପରେ ପଡିଗଲାଣି। ହଁ, ଏଇଟା ହଉଛି ମୁଁ ଯେତେବେଳେ ଘଡଘଡି ମାରୁଥିଲା, ସେତେବେଳେ ମୁଁ ଭୟରେ ଚିତ୍କାର କରୁଥିଲି। ମୋ ପିଲାମାନେ ଫଟୋ ଉଠେଇ ଦେଇଛନ୍ତି, ନାଇଁ? ମୁଁ ନା ଆଉ କିଏ? ହଁ, ତେବେ ଏମିତି ପରିସ୍ଥିତି ଆସିଲେ ଆମେ ଡରି ଯାଇଥାଉ ମୋର ପିଲାମାନେ, ଆମେ ଭୟଭୀତ ହେଇଯାଇଥାଉ। ଠିକ ଅଛି। ତେବେ ଭୟ ତ ସେ କଥା ଆମେ ଦେଖିଲୁ। ଶାନ୍ତି କହିଲେ କଣ ଅଟେ? ଶାନ୍ତି କହିଲେ କଣ? ଶାନ୍ତି କାହା ପାଖରେ ଥାଏ? ଶାନ୍ତି ତା ପାଖରେ ଥାଏ ଯିଏ ପରିସ୍ଥିତିକୁ ସାମ୍ନା କରି ଜାଣେ, who face the situation or he knows how to face the situation. ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ଯିଏ ଜାଣିବ, ତାଠାରେ ଶାନ୍ତି ଥିବ। ମୁଁ ଦିଲ୍ଲୀ ଯେତେବେଳେ ଗଲି, ପ୍ରଥମେ ମେଟ୍ରୋ ଚଢିବାର ଜାଣିନଥିଲି। ଆଉ ମେଟ୍ରୋ ଚଢିବାର ସିନା ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ମନ ମଧ୍ୟରେ ବହୁତ ଭୟ ଥିଲା, କେମିତି ଆସିବ, କେମିତି ଚଢିବି, କେମିତି ଯିବି। ହଁ, ସେ ଗେଟ୍ ଗୁଡାକ ମଧ୍ୟ ଖୋଲି ଯାଉଥାଏ। ବଟ୍ ଥରେ ଯଦି ଚଢିଗଲ, ଥରେ ଯଦି ଜାଣିଗଲ, ଆଉ ଭୟ ରହିବ ନାହିଁ। ସୋ ଯିଏ ପରିସ୍ଥିତିକୁ ସାମ୍ନା କରି ଜାଣେ, ତାକୁ ଡର ନଥାଏ, କିନ୍ତୁ ଶାନ୍ତି ତା ମନରେ ଥାଏ। ଦ୍ୱିତୀୟ ବିଷୟ, ଯିଏ ପ୍ରଭୁଙ୍କର ସାହାଯ୍ୟ ଲୋଡେ, ତାଠାରେ ଶାନ୍ତି ଥାଏ। Who ask the help of God. ଯଦି ଜଣେ ଏକାକୀ ହେଇଯିବ, ତାକୁ ଭୟ ଲାଗିବ, କିନ୍ତୁ ଯଦି ଜଣେ ଏକାକୀ ଅବସ୍ଥାରେ ପ୍ରଭୁଙ୍କର ସାହାଯ୍ୟ ଲୋଡିବ, ସେ କଣ ନା ଶାନ୍ତିରେ ଥିବ। ତୃତୀୟରେ, ଯିଏ ସାହସ ଧରେ, who is courageous, ତାଙ୍କଠାରେ ଶାନ୍ତି ଥାଏ। ମୋର ପିଲାମାନେ, ଶାନ୍ତି କହିଲେ ଏ ପ୍ରକାର ଏକ ଫିଲିଂ, ଏ ପ୍ରକାର ଏକ ଅବସ୍ଥା, ଯାହାକି ତମେ ଅନୁଭବ କରିବ ଆଉ ଏ ସମସ୍ତ ଯଦି କରିପାରିବ। ତେବେ ଶାନ୍ତି ହଉଛି ଏଇଟା। ଦେଖ, ଆମେ ଗୋଟିଏ ଚିତ୍ର ଦେଖୁଥିଲୁ, ପରୀକ୍ଷାରେ ଜଣେ କାନ୍ଦୁଥିଲା, ନାଇଁ? ପାଟି ଖୋଲି ଦେଇଛି, ଆଖିରୁ ଲୁହ ଝରି ଯାଉଛି, ସେ କଣ ସବୁ କରୁଛି। କିନ୍ତୁ ଏଇ ଭଉଣୀଟିକୁ ଦେଖ, ୟା ମନରେ ଡର ଅଛି ନା? ୟା ମନରେ ଡର ନାହିଁ। ଆରାମ ସେ ହସି ହସିକିରି ମ୍ୟାଥ୍ସ କରୁଛି କି ଡ୍ରଇଂ କରୁଛି, ମୁଁ କହିପାରିବିନି କଣ ସେ କରୁଛି, କିନ୍ତୁ ସେ ଆରାମ ସେ କରୁଛି, ତା ମନରେ ଭୟ କିଛି ନାହିଁ। ଆଉ ଏପଟେ ଦେଖ, ହଁ, ସେ ଗୋଟେ ବିଲେଇ ଛୁଆକୁ ଧରିଛି ଆରାମ ସେ। ବର୍ଷା ଜୋରରେ ମାରୁଛି, ଘଡଘଡି ବି ମାରୁଛି, ବିଜୁଳି ମାରୁଛି, ଏ ସବୁରେ ସେ ଆରାମରେ ଚାଲିଛି। ସେଇ ହଉଛି ଶାନ୍ତି। କାହିଁକି ନା ତାର ସାହସ ଅଛି, କିଛି ନାହିଁ ମ, ମୁଁ ଘରକୁ ପଳେଇ ଯିବି। ହଁ, ୟାର ବି ସାହସ ଅଛି, ମୁଁ ଏକ୍ସାମ ଲେଖିଦେବି। ହଁ, ଏଇ ହଉଛି ଶାନ୍ତି, ଏଇ ହଉଛି ଗୋଟେ ଅବସ୍ଥା। ଗୀତ 23ର 5ରୁ 6ର ସାର କଥା କଣ? Psalm 23 verse 5 to 6 ରେ କଣ ଲେଖା ଅଛି, ମୁଁ ଟିକେ ପଢିଦେବି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। Thou preparest a table before me in the presence of mine enemies. Thou anointest my head with oil, my cup runneth over. Surely goodness and mercy shall follow me all the days of my life, and I will dwell in the house of the Lord forever. ଏହି ପଦର ସାର କଥା ହେଲା, ଶତ୍ରୁମାନଙ୍କ ସମ୍ମୁଖରେ ଅବା ପ୍ରତିକୂଳ ଅବସ୍ଥାରେ ଈଶ୍ୱର ଶାନ୍ତି ଓ ଆନନ୍ଦ ଦିଅନ୍ତି। God gives peace and joy in unfavorable situation. ପ୍ରଭୁ ତାକୁ ଶାନ୍ତି ଦିଅନ୍ତି। ଆମେ ଗୋଟିଏ ଛୋଟ କାହାଣୀଟିଏ ଆଉ ମୁଁ ଆପଣମାନଙ୍କୁ କହିବି, ବାଇବଲର କାହାଣୀ କହିବି, ଆଉ ସେ ହେଉଛି ଦାନିଏଲଙ୍କ ବିଷୟରେ। ଦାନିଏଲ ଜଣେ ପ୍ରଭୁ ଭୟକାରୀ ମନୁଷ୍ୟ ଥିଲେ। ଏ ହେଉଛନ୍ତି ଦାନିଏଲ। ସେ ରାଜକୀୟ ବସ୍ତ୍ର ପିନ୍ଧିଛନ୍ତି, ସେ ରାଜାଙ୍କର ଆଉ କୋର୍ଟରେ କାମ କରୁଥିଲେ। କିନ୍ତୁ ଦେଖୁଛ ଏଇଟା କୋଉ ଅବସ୍ଥାରେ ଅଛି ସେ ପିଲାମାନେ? ସେ କଣ ଡାଇନିଂ ଟେବୁଲରେ ବସିଛି ନା ଗୀତ ଗାଉଛି ନା କଣ କରୁଛି? ସେ ପ୍ରାର୍ଥନା କରୁଛି ନାଇଁ? ଦାନିଏଲ ତିନି ଥର ପ୍ରାର୍ଥନା କରୁଥିଲେ ଗୋଟେ ଦିନରେ ବୋଲି ଲେଖା ଅଛି। Daniel was a praying man, God fearing man. କିନ୍ତୁ ତାଙ୍କର ଶତ୍ରୁମାନେ ମଧ୍ୟ ଥିଲେ। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ଶତ୍ରୁମାନେ କଥା କହୁଛନ୍ତି, ଦେଖରେ କେମିତି ପ୍ରାର୍ଥନା କରୁଛି, ଚାଲିବାକୁ ରାଜାକୁ କହିଦେବା, ପ୍ରାର୍ଥନା କରିବା ପାଇଁ ମନା ହେଇଛି, କିନ୍ତୁ ଏ ଲୋକଟା ଝରକା ଖୋଲିକିରି କେଡେ ଆରାମ ସେ ପ୍ରାର୍ଥନା କରୁଛି, ୟାର ପ୍ରାର୍ଥନା ଆଜି ଛଡେଇଦେବା, ଚାଲ କେମିତି କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ। ସମସ୍ତଙ୍କର ଶତ୍ରୁ ଅଛନ୍ତି, ବିଶେଷ କରି ଯୋଉମାନେ ପ୍ରଭୁଙ୍କର ଲୋକମାନେ, ତାଙ୍କର ମଧ୍ୟ ଶତ୍ରୁ ଅଛନ୍ତି। ଭଲ କଲେ ଶତ୍ରୁ ଅଛନ୍ତି। ତେବେ ଦାନିଏଲର ଶତ୍ରୁମାନେ ମଧ୍ୟ ଥିଲେ। ଏଇଠି ଗଲେ ସେମାନେ ରାଜାଙ୍କୁ ସେମାନେ ଜଣାଉଛନ୍ତି ଯେ ରାଜା, ଆଉ ଏମିତି ଦାନିଏଲ ବୋଲି ଜଣେ ଲୋକ ଅଛନ୍ତି ଆମ ଭିତରେ, ଆଉ ଆପଣ ସିନା କହିଲେ କାହାକୁ ଏଇ ଦିନ ମାନଙ୍କରେ କାହା ନିକଟରେ ପ୍ରାର୍ଥନା କରିବ ନାହିଁ ବୋଲି, କିନ୍ତୁ ଦେଖନ୍ତୁ ଏଇ ଲୋକଟା ପ୍ରାର୍ଥନା କରୁଛି, ଏଇ ଲୋକଟା ପ୍ରାର୍ଥନା କରୁଛି। ରାଜା ରାଗିଗଲେ। ରାଜା ରାଗିଗଲା ପରେ ସେ କଣ କଲେ ପିଲାମାନେ? ତାଙ୍କୁ କହିଲେ ଯେ ଦାନିଏଲକୁ ନେଇକିରି ଆସ, ଆଉ ସିଂହ ଗର୍ତ୍ତରେ ତାକୁ ତୁମେ କଣ କର, ପକେଇ ଦିଅ। ଦେଖ ଏଇଠି ପିଲାମାନେ, ଆଉ ଦାନିଏଲକୁ ସିଂହ ଗର୍ତ୍ତରେ ପକେଇ ଦିଆଗଲା। କଣ ତାର ଭୁଲ ଥିଲା? ପ୍ରାର୍ଥନା ସେ କରୁଥିଲେ, ଆଉ କିଛି ନାହିଁ, ପ୍ରାର୍ଥନା କରୁଥିଲେ, କିନ୍ତୁ ତାକୁ ସିଂହ ଗର୍ତ୍ତରେ ପକେଇ ଦେଇଗଲେ। Thrown into the lion's den. ହଁ, thrown into the lion's den, ସିଂହ ଗର୍ତ୍ତରେ ଦାନିଏଲଙ୍କୁ ପକାଗଲା। ତେବେ ମୋର ପିଲାମାନେ, ସେ କଣ ଭୁଲ କରିଥିଲା ନା ପ୍ରାର୍ଥନା କରୁଥିଲା, କିନ୍ତୁ ପ୍ରାର୍ଥନା କଲା ବେଳେ ତାକୁ ସିଂହ ଗର୍ତ୍ତରେ ପକେଇ ଦିଆଗଲା। କିନ୍ତୁ ସେ ସିଂହ ଗର୍ତ୍ତରେ କଣ ହେଲା ଦାନିଏଲର, ଆମେ ଭଲ ଭାବରେ ଜାଣୁ। ଦାନିଏଲ ଆରାମ ସେ ରାତି ସାରା ସିଂହ ମାନଙ୍କର ସାଥିରେ ଶାନ୍ତିରେ ଶୋଇଲେ। Whole night peacefully slept with the lions. ପିଲାମାନେ, କେବେ ତୁମେ ସିଂହ ମାନଙ୍କର ସହିତ ଶୋଇଛ? କୁକୁର ମାନଙ୍କ ସହିତ ଶୋଇଥିବ ନାଇଁ, ବିଲେଇ ମାନଙ୍କ ସହିତ ଶୋଇଥିବ, ରାଇଟ? ହଁ, ଓକେ। ଆଉ ଛୋଟ ଛୋଟ କୁନି କୁନି ପକ୍ଷୀ ମାନଙ୍କୁ, ଚଢେଇ ମାନଙ୍କର ସହିତ ଖେଳିଥିବ। କିନ୍ତୁ ସିଂହ ମାନେ ଦେଖୁଛ, କୁକୁରଠୁ ଆଉ ଅଧିକ ହେବେ ନାଇଁ, ଏତେ ବଡ ବଡ ସିଂହ ମାନେ। ଆରାମ ସେ ଦାନିଏଲ ଅଛନ୍ତି, ତାଙ୍କୁ ଡର ଲାଗୁନାହିଁ, ତାଙ୍କୁ ଭୟ ଲାଗୁନାହିଁ, ସେ କାନ୍ଦୁନାହାନ୍ତି, ସେ ବଡ ଶାନ୍ତିରେ ଅଛନ୍ତି। ଏ ହଉଛି ଶାନ୍ତି, ଏଇ ଅବସ୍ଥା ହଉଛି ଶାନ୍ତି, ଯେ ପ୍ରତିକୂଳ ଅବସ୍ଥାରେ ମଧ୍ୟ ଆମେ ଶାନ୍ତିରେ ରହିପାରିବା। ଦାନିଏଲ କେଡେ ଆରାମ ସେ ଅଛନ୍ତି ଦେଖନ୍ତୁ। ଏ ଶାନ୍ତି କିଏ ତାଙ୍କୁ ଦେଲା? କୋଉଠି ମିଳୁଛି? ବକ୍ସି ବଜାରରେ, ହଁ, ନା ଭୁବନେଶ୍ୱରରେ? କୋଉଠି ଏ ଶାନ୍ତି ମିଳୁଛି? ମଲରେ ମିଳୁଛି ନା ରିଲାଏନ୍ସ ଫ୍ରେଶରେ ମିଳୁଛି ନା ଆଉ କୋଉଠି ମିଳୁଛି? ମୁଁ ଜାଣେ ନା, କିନ୍ତୁ ମୁଁ ଜାଣେ ବାଇବଲ କହେ ଶାନ୍ତି ପ୍ରଭୁ ଯୀଶୁ ଦିଅନ୍ତି। କାରଣ ସେ କହନ୍ତି, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦେଉଅଛି। କିଏ ଶାନ୍ତି ଦିଅନ୍ତି? Who gives peace? ଶାନ୍ତିଦାତା ଈଶ୍ୱର ଶାନ୍ତି ଦିଅନ୍ତି। ଶାନ୍ତିଦାତା ଈଶ୍ୱର ଶାନ୍ତି ଦିଅନ୍ତି। ସେ କାହାର ଶାନ୍ତି ଦିଅନ୍ତି? ନିଜର ଶାନ୍ତି ଦିଅନ୍ତି। କଲସୀୟ ତାର 1 ପର୍ବର 20 ପଦରେ ଦେଖିବେ ଯେ having made peace through the blood of his cross. ଏହି କାଲବରୀ କ୍ରୁଶରେ ଯୀଶୁ ବାପା ଆପଣାର ରକ୍ତ ଦେଇ ଶାନ୍ତିକୁ ତିଆରି କଲେ। ଶାନ୍ତିକୁ ତିଆରି କଲେ। ସେ ଶାନ୍ତି କୋଉଠି ଦୋକାନରେ ମିଳେ ନାହିଁ। ସେ ଶାନ୍ତି କୋଉଠି ସୃଷ୍ଟି ହେଲା? ସେ ଶାନ୍ତି କିଏ ବନେଇଲା? ନା ଯୀଶୁ ବାପା ବନେଇଲେ, କ୍ରୁଶରେ ବନେଇଲେ। ଯିଏ ସେଇ କ୍ରୁଶ ନିକଟକୁ ଆସିବ, ତାଙ୍କର ଶାନ୍ତି ସେ ପାଇବ। ପରୀକ୍ଷାର ଭୟ, ଭୁଲ କରିଥିବାର ଭୟ, ପାପ କରିଥିବାର ଭୟ, ଲୁଚି ଲୁଚି ମିଛ କଥା କହିଥିବାର ଭୟ, ଲୁଚି ଲୁଚି ଖରାପ ବିଷୟ ଦେଖିଥିବାର ଭୟ, ଏ ସବୁ ଦୂର ହେବ ଆଉ ତୁମେ ଶାନ୍ତି ପାଇବ ଯେତେବେଳେ କି ତୁମେ କ୍ରୁଶ ନିକଟକୁ ଆସିବ। କାରଣ ଏ କ୍ରୁଶରେ ଶାନ୍ତି ତିଆରି ହେଲା। କିଏ ତିଆରି କଲେ ନା ଯୀଶୁ ବାପା ତିଆରି କଲେ। ବାପା ମା ଦେଖୁନାହାନ୍ତି, ସାଙ୍ଗମାନେ ଦେଖୁନାହାନ୍ତି, ଭାଇମାନେ ଦେଖୁନାହାନ୍ତି, ଭଉଣୀ ଦେଖୁନାହାନ୍ତି, ମୁଁ ଭୁଲ କାମ କରିଦେବି, କାହାକୁ ଛିଣ୍ଡେଇ ଦେବି, କାହାକୁ ବାଡେଇ ଦେବି। ମୋର ପିଲାମାନେ, ଶାନ୍ତିଦାତା ଈଶ୍ୱର ଏହି କ୍ରୁଶରେ ଶାନ୍ତି ବନେଇଛନ୍ତି ଆଉ ସେ ଦେବା ପାଇଁ ଚାହାନ୍ତି। କେମିତି ସେ ଦିଅନ୍ତି? ବିପଦ ସମୟରେ ନିଜେ ସେ ପାଖକୁ ପଳେଇ ଆସନ୍ତି। ଏଇ ତିନି ଭାଇ ତାଙ୍କୁ ଅଗ୍ନିକୁଣ୍ଡରେ ପକାଯାଇଛି, କିନ୍ତୁ ଚତୁର୍ଥ ବ୍ୟକ୍ତି କିଏ ନା ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଶାନ୍ତିଦାତା ଈଶ୍ୱର, ଶାନ୍ତିର ରାଜକୁମାର, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ବିପଦରେ ଥିଲାବେଳେ ତାଙ୍କୁ ଡାକିଲେ ସେ ନିଜେ ଆମ ପାଖକୁ ପଳେଇ ଆସିବେ। ହଁ, ତୃତୀୟରେ କଣ କରନ୍ତି? ସେ ନିଜେ ଖୋଜିକିରି ଉଦ୍ଧାର କରନ୍ତି। ଏଇ ଛୋଟ ମେଣ୍ଢାଟି ଦେଖ, ଛୋଟ ମେଣ୍ଢାଟି ମାକୁ ଛାଡି ଦେଇଛି, ଗୋଠରୁ ପଳେଇ ଯାଇଛି, କୁଆଡେ ପଳେଇ ଯାଇଛି। ହଁ, ଆଉ ଖୋଜୁଛି, ମା ମା ବୋଲି ଡାକୁଛି, କିନ୍ତୁ କିଏ ଶୁଣୁନାହାନ୍ତି। ସେଇ ସମୟରେ କିଏ ଆସିଲେ ନା ଯୀଶୁ ବାପା ଆସିଲେ, ମେଷପାଳକ ଆସିଲେ, ଶାନ୍ତିଦାତା ଈଶ୍ୱର ଆସିଲେ, ତାକୁ କାଖେଇକିରି ନେଇଯିବେ। ତମେ ବି ଯେତେବେଳେ ଭୟଭୀତ ହୁଅ, ଯୀଶୁ ବାପାଙ୍କୁ ଡାକ। ତମେ ଯେତେବେଳେ ହଜିଯାଅ କୋଉଠି, ବାଟ ପାଉନାହ, ସେଇ ସମୟରେ ଯୀଶୁ ବାପାଙ୍କୁ ଡାକ। ଯୀଶୁ ବାପା ତୁମକୁ ପାଖେଇକିରି ନେବେ, କୋଳେଇକିରି ନେବେ। ସେ କେବଳ ପାଖକୁ ଆସି ଖୋଜିକିରି ଧରନ୍ତି ତା ନୁହଁ, ସେ ନିଜେ ବାଟ କଢେଇକିରି ନିଅନ୍ତି। ହଁ, ଦେଖ କେମିତି ଆଗରେ ଆଗରେ ସେ ଚାଲୁଛନ୍ତି, ଆଉ ତା ପଛରେ ପଛରେ ମେଣ୍ଢା ମାନେ ଚାଲୁଛନ୍ତି। ସେମାନେ ଜାଣିନାହାନ୍ତି କୁଆଡେ ଯାଉଛନ୍ତି, କିନ୍ତୁ ମୋର ଯୀଶୁ ଜାଣନ୍ତି, ମୋର ମେଷପାଳକ ଜାଣନ୍ତି। ପିଲାମାନେ, ଭବିଷ୍ୟତ ପାଇଁ ଚିନ୍ତା କରିବା ନାହିଁ, ମୋର କଣ ହେବ ବୋଲି, କାରଣ ଆମ ଆଗରେ ଯୀଶୁ ଅଛନ୍ତି। ତାଙ୍କୁ ଯଦି ଆମେ ଅନୁଗମନ କରିବା, ସେ ଠିକ ବାଟରେ ଆମକୁ ଚଲେଇକିରି ନେବେ। ସେ ଶତ୍ରୁକୁ ବାଡିରେ ଘଉଡାଇ ଦିଅନ୍ତି। କଣ କରନ୍ତି? ବାଡି ଧରି ସେଇ ଶତ୍ରୁକୁ, ସେଇ ସିଂହକୁ କଣ କରୁଛନ୍ତି ନା ବାଡି ଧରିକିରି ଘଉଡେଇ ଦଉଛନ୍ତି। ତେବେ ଶାନ୍ତିରେ ରହିଛନ୍ତି। ଦେଖ ମେଣ୍ଢା ମାନେ କେଡେ ଆରାମସେ ଅଛନ୍ତି। ହଁ, ସେମାନଙ୍କର କୌଣସି ଅସୁବିଧା ହବାର ନାହିଁ। ମୋ ପାଇଁ ଯୁଦ୍ଧ କରନ୍ତି। ଯେତେବେଳେ ଶତ୍ରୁ ମୋ ସମ୍ମୁଖରେ ଆଉ ସେ ଗର୍ଜନ କରୁଛି, ସେ ସମୟରେ ଯୀଶୁ ବାପା କଣ କରନ୍ତି? ମୋ ପାଇଁ ଯୁଦ୍ଧ କରନ୍ତି, ମୋ ପାଇଁ ଯୁଦ୍ଧ କରନ୍ତି। ଆମେ ଯେତେବେଳେ ଦୁର୍ବଳ ହେଇଯାଉ, ଆମେ ଯେତେବେଳେ ଅସୁସ୍ଥ ହେଇଯାଉ, ଆମେ ଯେତେବେଳେ ଶତ୍ରୁ ଶୟତାନ ଆମମାନଙ୍କୁ ବିଭିନ୍ନ କଥା କହି ପ୍ରଲୋଭନ ଦେଖାଏ, ସେଇ ସମୟରେ ଆମ ମଧ୍ୟରେ ଆଉ ଶୟତାନ ମଧ୍ୟରେ କିଏ ଅଛନ୍ତି ନା ଯୀଶୁ ବାପା ଅଛନ୍ତି, ଶାନ୍ତିଦାତା ଈଶ୍ୱର ଅଛନ୍ତି। ସେ କଣ କରିବେ? ଶୟତାନକୁ ଯୁଦ୍ଧ କରେଇବେ, ତାକୁ ବାଡି ଧରି ଭଗେଇ ଦେବେ, ତାକୁ ଆମ ଠାରୁ ଦୂର କରିଦେବେ। ତେବେ ଆମେ ଶାନ୍ତି ପାଇବା। ବାସ୍ତବରେ ମୋର ପିଲାମାନେ, ଯୀଶୁ ହିଁ ମତେ ଶାନ୍ତି ଓ ଆନନ୍ଦ ଦିଅନ୍ତି। ଯୀଶୁ ହିଁ ମତେ ଶାନ୍ତି ଓ ଆନନ୍ଦ ଦିଅନ୍ତି। ତେଣୁକରି ମୁଁ କହିପାରିବି ସେ ମୋର ଶାନ୍ତିଦାତା ଈଶ୍ୱର ଅଟନ୍ତି। ଯୀଶୁ ମତେ ଶାନ୍ତି ଓ ଆନନ୍ଦ ଦିଅନ୍ତି। ଆଜି ଯଦି ଆମେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଯୀଶୁଙ୍କ ନିକଟକୁ ଆସିବା, ମୋର ପିଲାମାନେ, ସେ ତୁମକୁ ଶାନ୍ତି ଦେବେ, ଆନନ୍ଦ ଦେବେ। ଆଶା କରେ ଆଉ ନିଶ୍ଚିତ ଭାବରେ ଆଉ ତମେ କିଛି ଶିଖିଲ ବୋଲି। ଆଉ ପ୍ରଭୁ ତୁମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ପଦେ ପ୍ରାର୍ଥନା କରିବି। ସମସ୍ତେ ଆଖି ବନ୍ଦ କରିବା, ପଦେ ପ୍ରାର୍ଥନା କରିବି, ତାପରେ ମୁଁ ଶେଷ କରିବି। ପଦେ ପ୍ରାର୍ଥନା କରିବା। ଆଜି ଯଦି ଆମର ମନରେ କିଛି ଭୟ ଅଛି, ଡର ଅଛି, ପରୀକ୍ଷାର ଭୟ, ବାପା ମାଙ୍କର ଭୟ, କରୋନାର ଭୟ, ବିଭିନ୍ନ ପ୍ରକାର ଆବଶ୍ୟକର ଭୟ, ପାପର ଭୟ, ଯୀଶୁଙ୍କ ନିକଟକୁ ଆମେ ଆସିବା, କାରଣ ସେ ଆମମାନଙ୍କୁ ନିଜର ଶାନ୍ତି ଦିଅନ୍ତି। ପିଲାମାନେ, ମନେ ମନେ ଡାକ, ଯୀଶୁ ବାପା, ମୋ ମନରେ ଭୟ ଅଛି, ମତେ ତୁମେ ଏ ଭୟରୁ ବାହାର କରି ଆଣ, ମତେ ତୁମର ଶାନ୍ତି ଦିଅ। ପ୍ରଭୁ, ମୋର ପରୀକ୍ଷା ଅଛି, ମତେ ଦେହ ଭଲ ଲାଗୁନାହିଁ, ମୋର ବାପା ମାଙ୍କର ଦେହ ଭଲ ନାହିଁ, ଯୀଶୁ ବାପା ତୁମେ ହିଁ ଆମମାନଙ୍କୁ ସୁସ୍ଥତା ଦିଅ, ଏ ଭୟରୁ ଆମମାନଙ୍କୁ ତୁମେ ବାହାର କରିଦିଅ। ଯୀଶୁ ବାପା ସବୁବେଳେ ଆମମାନଙ୍କୁ ଶାନ୍ତି ଦେବେ। ପ୍ରିୟ ପିଲାମାନେ, ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା। ପ୍ରଭୁ, ଏଇ କୁନି କୁନି ପିଲାମାନଙ୍କର ସହିତ ତୁମକୁ ବାଣ୍ଟିବାର ଏଇ ସୁଯୋଗ ମତେ ଦେଲ ବୋଲି ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ ଶାନ୍ତିଦାତା ଈଶ୍ୱର, ତୁମେ ଶାନ୍ତି ଦେବା ପରମେଶ୍ୱର, ତେଣୁ ତୁମର ମହତ୍ ନାମକୁ ଧନ୍ୟବାଦ ଦଉଛି। ପ୍ରତ୍ୟେକ ପିଲାମାନଙ୍କୁ ଆଶୀର୍ବାଦ କର, ମନରେ ଭୟ ଆସିଲା ବେଳେ ତୁମେ ଯେ ତାଙ୍କ ପାଖରେ ଅଛ, ତୁମେ ଯେ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖକୁ ପଳେଇ ଯିବ, ଏହା ଆମେ ବିଶ୍ୱାସ କରୁଛୁ। ତେଣୁ ଯେତେବେଳେ ବି ସେମାନେ ଡରିବେ, ଯୀଶୁ ବାପା, ତୁମକୁ ପ୍ରାର୍ଥନା କରିବାକୁ ଶିଖେଇ ଦିଅ। ସେମାନେ ଯେପରି ତୁମକୁ ଡାକିବେ, ଯୀଶୁ ବାପା, ମୋ ପାଖକୁ ଆସ, ମତେ ଡର ଲାଗୁଛି। ପ୍ରଭୁ, ତୁମେ ଯାଇ ଶାନ୍ତି ଦିଅ, କାରଣ ତୁମେ ଶାନ୍ତିଦାତା ଈଶ୍ୱର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Thank you. Bye bye. God bless you.
ଧନ୍ୟବାଦ ପାଳକ ବାବୁ। ବିଭିନ୍ନ ପ୍ରକାରରେ ଭୟରୁ ଉଦ୍ଧାର ସେ ବିଷୟକୁ ନେଇ ଏବଂ ଡାନିଏଲଙ୍କର ବିଷୟକୁ ନେଇ ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ବୁଝେଇଥିବାରୁ ମୁଁ ଆଶା କରୁଛି ପିଲାମାନେ ସ୍ଥିର ହେଇକି ମନ ଧ୍ୟାନ ଦେଇ ଶୁଣୁଥିବେ। ତେବେ ପିଲାମାନେ, ଆମେ ପାଳକ ବାବୁଙ୍କୁ ଧନ୍ୟବାଦ ଜଣେଇବା ଗୋଟେ ଭିଭିଏସ୍ ତାଳି ଦେଇକିନା। ତେବେ ଆସ ପିଲାମାନେ, ଆଉ ଡେରି ନ କରି ଏବେ ଗୀତ ଶିଖିବାକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଭାଇ ଏବଂ ସୁଚିସ୍ମିତା ଦିଦି ଅଛନ୍ତି, ସେ ଆସି ପିଲାମାନଙ୍କୁ ଗୀତ
ହ୍ୟାଲୋ ପିଲାମାନେ, ଗୁଡ ମର୍ଣ୍ଣିଂ। ସମସ୍ତେ କହିଦିଅ ପ୍ରେଜ ଦ ଲର୍ଡ। ଏକାଥରେ ପ୍ରେଜ ଦ ଲର୍ଡ।
Praise the Lord.
ବଢିଆ। ଆମେ ଏମିତି ହ୍ୟାଲୋ କରିବା ଏକରେ, ଦୁଇରେ ଗୁଡ ମର୍ଣ୍ଣିଂ, ଥାର୍ଡ ରେ praise the Lord. Okay, one is first କଣ? ହ୍ୟାଲୋ। ୱାନ୍ ମାନେ ହ୍ୟାଲୋ, ଟୁ ମାନେ ଗୁଡ ମର୍ଣ୍ଣିଂ, ଥାର୍ଡ ମାନେ ପ୍ରେଜ ଦ ଲର୍ଡ। ହେଲା, ମୁଁ ୱାନ୍ କହିଲେ ତମେ କଣ କରିବ? Hello, two good morning, three praise the Lord. Okay, ready? One, one, one ମାନେ hello, three praise the Lord, two good morning.
Praise the Lord. Good morning.
ଆଉ ଥରେ, three praise the Lord.
Praise
Hello, one, one. Okay, right. One. ଆଉ ଥରେ କରିବା। One, two, three. Three.
Praise the Lord.
Praise the Lord. Two.
Good morning.
Good morning. One.
Hello.
Hello. Wow, ବଢିଆ ହେଲା, ବହୁତ ବଢିଆ ପିଲାମାନେ, ଭେରି ଗୁଡ। ଆଶା କରୁଛି ତମେ ସବୁ ଗୀତ ବହୁତ ବଢିଆ ଶିଖିଛ। କାଲି ବହୁତ ଜଣ ତମେ ଗୀତ ଅପଲୋଡ କରିଥିଲ, ଆମେ ଶୁଣିଲୁ, ବହୁତ ବଢିଆ ଗାଇଛ ସମସ୍ତେ। Thank you. ଆଉ ଆଜି ମଧ୍ୟ ଆମେ ତମଠୁ ବି ଶୁଣିବା, ଆମେ ବି ବୋଲିବା, ଏକାଠି ବୋଲିବା। ଓକେ, ଆମେ ପ୍ରଥମ ଷ୍ଟାର୍ଟ କରିବା ଜାଣିଛ କି। ଆଉ ମୁଁ ଆଜି ସେୟାର ସ୍କ୍ରିନ୍ କରୁନି, ମୁଁ ଆଶା କରୁଛି ସମସ୍ତେ ମନେ ରଖିଛ ଗୀତ। ଓକେ, ଆମେ ଏକାଠି ବୋଲିବା ସମସ୍ତେ। ରେଡି? ଜାଣିଛ କି ପିଲାମାନେ, ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ। ଜାଣିଛ କି ପିଲାମାନେ, ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ। ହଜିଗଲେ ଆମେ ଏଇ ଦୁନିଆରେ, ହଜିଗଲେ ଆମେ ଏଇ ଦୁନିଆରେ, ରକ୍ଷା ସେ କରନ୍ତି ହୋଇ ରକ୍ଷକ, ରକ୍ଷା ସେ କରନ୍ତି ହୋଇ ରକ୍ଷକ। ହଜିଗଲେ, ହଜିଗଲେ ଆମେ ଏଇ ଦୁନିଆରେ, ଭେରି ଗୁଡ। ହଜିଗଲେ ଆମେ ଏଇ ଦୁନିଆରେ, ରକ୍ଷା ସେ କରନ୍ତି ହୋଇ ରକ୍ଷକ, ରକ୍ଷା ସେ କରନ୍ତି ହୋଇ ରକ୍ଷକ। ଆପଣାର ହାତେ ତୋଳି ନିଅନ୍ତି ସେ, ଆପଣାର ହାତେ ତୋଳି ନିଅନ୍ତି ସେ, ବିପଦରୁ ହୋଇ ସଖା ପ୍ରେମିକ, ବିପଦରୁ ହୋଇ ସଖା ପ୍ରେମିକ।
ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ। ଡରିବାନି କେବେ ଆମେ ଏଥରାରେ, ଡରିବାନି କେବେ ଆମେ ଏଥରାରେ, ପ୍ରଭୁ ଯୀଶୁ ଅଟନ୍ତି ଯେ ସହାୟ, ପ୍ରଭୁ ଯୀଶୁ ଅଟନ୍ତି ଯେ ସହାୟ। ଡରିବାନି କେବେ ଆମେ ଏଥରାରେ, ଡରିବାନି କେବେ ଆମେ ଏଥରାରେ, ପ୍ରଭୁ ଯୀଶୁ ଅଟନ୍ତି ଯେ ସହାୟ, ପ୍ରଭୁ ଯୀଶୁ ଅଟନ୍ତି ଯେ ସହାୟ। ଭରିଦେବେ ସଦା ଆମ ଜୀବନରେ, ଭରିଦେବେ ସଦା ଆମ ଜୀବନରେ, ମଙ୍ଗଳ ଦୟା ହେବ ଅଶେଷ, ମଙ୍ଗଳ ଦୟା ହେବ ଅଶେଷ। ଜାଣିଛ କି ସମସ୍ତେ ପିଲାମାନେ, ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ। ଆଚ୍ଛା, କିଛିଟା ପିଲା ବହୁତ ବଢିଆ ଆକ୍ସନ କରୁଛନ୍ତି, ଆଉ ଜଣେ ଜଣେ ତ ବଢିଆ ହାଇ ମାରୁଛନ୍ତି। ବଢିଆ ଲାଗିଲା ସେ ହାଇଟା, ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଆଚ୍ଛା, ଆଜି ଆମେ ଶୁଣିବା ଇଶିତା ଅଲଙ୍କୃତା ବାଲେଶ୍ୱରରୁ ଟିକେ ଗାଇବ କି? ଶୁଣିବା ଆମେ କେମିତି ବୋଲୁଛନ୍ତି, ବହୁତ ବଢିଆ ଆକ୍ସନ ସହିତ ବୋଲୁଛନ୍ତି। ଇଶିତା ଅଲଙ୍କୃତା, ଟିକେ ଅନମ୍ୟୁଟ କରିହେବ କି? ଇଶିତା ଅଲଙ୍କୃତା, ହଁ, ଗାଇଲ ବେଟା। Ready, start.
ପିଲାମାନେ, ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ।
Very good, very good, very good. ଆମେ ଆଉ ଗୋଟେ ଗ୍ରୁପ ତ ଶୁଣିବା, କିଏ ଗାଇବ? ହାତ ଟେକ, ଖାଲି ଏମିତି ହାତ ଟେକି ଦିଅ। ହାତ କିଏ ବୋଲି ପାରିବ? ହାତ ଟେକି ଦିଅ। ନାରାୟଣପୁର, ନାରାୟଣପୁର ଟିକେ ଅନମ୍ୟୁଟ କରିକିନା ଟିକେ ବୋଲି ଦିଅ। ନାରାୟଣପୁର, ନାରାୟଣପୁର।
ଜାଣିଛ କି ପିଲାମାନେ, ଜାଣିଛ କି ପିଲାମାନେ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ, ପ୍ରଭୁ ଯୀଶୁ ତୁମ ପ୍ରତିପାଳକ। ଶୁଣିଛ କି ପିଲାମାନେ, ଶୁଣିଛ କି ପିଲାମାନେ, ଯୀଶୁ ତୁମ ମେଷ ପାଳକ, ଯୀଶୁ ତୁମ ମେଷ ପାଳକ।
ଭେରି ଗୁଡ, ବହୁତ ବଢିଆ, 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 ବଢିଆ। ସମସ୍ତେ ଭିଭିଏସ୍ ତାଳି ଦିଅ, ସମସ୍ତେ ଭିଭିଏସ୍ ତାଳି ଦିଅ। ହଉ, ଆଚ୍ଛା, ଆଉ ବହୁତ ଜଣ ହାତ ଟେକିଛନ୍ତି, ସମସ୍ତେ ବୋଲିବା ଆମେ ଆଉ ଟିକେ ପରେ। ଆଚ୍ଛା, ଗୋଟେ କାମ କରିବା, ସମସ୍ତେ ଟିକେ କଣ ଝାଡିଦବା କହିଲ? କଣ ଗଳା ଟିକେ ଝାଡିଦବା କରିଦିଅ ସମସ୍ତେ ମିଶିକିନା। ହଁ, ତାହେଲେ ଆମେ ଦ୍ୱିତୀୟ ଗୀତକୁ ଯିବା। ଦ୍ୱିତୀୟ ଗୀତ ଟିକେ ବୋଲିଦବା। ଦ୍ୱିତୀୟ ଗୀତ ଆମର କଣ? ସଦାପ୍ରଭୁ ମୋର ପ୍ରତିପାଳକ। ସମସ୍ତଙ୍କୁ ମନେ ଅଛି? ଚାଲ, ରେଡି? 1, 2, 3। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ। ସମସ୍ତେ ମିଶିକି, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅସ୍ଥିର ଏହି ଜଗତରେ, ଅସ୍ଥିର ଏହି ଜଗତରେ, ରୁହନ୍ତି ସେ ମୋ ପାଖରେ, ରୁହନ୍ତି ସେ ମୋ ପାଖରେ। ଆଉ ଥରେ ଅସ୍ଥିର ଗାଇବା। ଅସ୍ଥିର ଏହି ଜଗତରେ, ଅସ୍ଥିର ଏହି ଜଗତରେ, ରୁହନ୍ତି ସେ ମୋ ପାଖରେ। ଭେରି ଗୁଡ। ରୁହନ୍ତି ସେ ମୋ ପାଖରେ। ମୃତ୍ୟୁକୁ ମୋର ନାହିଁ ଭୟ, ମୃତ୍ୟୁକୁ ମୋର ନାହିଁ ଭୟ, ପ୍ରଭୁ ଯୀଶୁ ମୋ ସହାୟ, ପ୍ରଭୁ ଯୀଶୁ ମୋ ସହାୟ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। One, two, three, four. କରନ୍ତି ମୋର ପ୍ରାଣକୁ ସୁସ୍ଥ, କରନ୍ତି ମୋର ପ୍ରାଣକୁ ସୁସ୍ଥ, ଦେଖାନ୍ତି ମତେ ଧର୍ମପଥ, ଦେଖାନ୍ତି ମତେ ଧର୍ମପଥ। ଆଉ ଥରେ ବୋଲିବା, କରନ୍ତି, କରନ୍ତି ମୋର ପ୍ରାଣକୁ ସୁସ୍ଥ, କରନ୍ତି ମୋର ପ୍ରାଣକୁ ସୁସ୍ଥ, ଦେଖାନ୍ତି ମତେ ଧର୍ମପଥ, ଦେଖାନ୍ତି ମତେ ଧର୍ମପଥ। ମୁଁ ପ୍ରଭୁଙ୍କ ପଥରେ ଚାଲିବି, ମୁଁ ପ୍ରଭୁଙ୍କ ପଥରେ ଚାଲିବି, ଶେଷେ ତାଙ୍କ ଘରେ ରହିବି, ଚିରକାଳ ରହିବି। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ଅଭାବ ମୋହର ହେବ ନାହିଁ, ଚିନ୍ତା ସେ କରନ୍ତି ମୋ ପାଇଁ। ସଦା ପ୍ରଭୁ ମୋର ପାଳକ, ସଦା ପ୍ରଭୁ ମୋର ପାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ, ଜୀବନ ଯାତ୍ରାର ଚାଳକ। ମୁଁ କହିଲି ଥ୍ରୀ, ଥ୍ରୀ ମାନେ କଣ?
Praise the Lord.
Praise the Lord. Three. Praise the Lord. One.
Hello.
Two. Good morning. Very good. ବଢିଆ ହଉଛି ପିଲାମାନେ, ସମସ୍ତେ ସୁନ୍ଦର ବୋଲିଲ ଦିଟା ଯାକ ଗୀତ। ଆଉ ଆଜି କେତେ ଜଣଙ୍କୁ ଭଲ ଲାଗିଲା ଟିକେ ଥମ୍ସ ଅପ୍ ପଠେଇଲ ଆଉ ଥମ୍ସ ଅପ୍ କରିଦେଲ ଦେଖିବା। ଭେରି ଗୁଡ, ସମସ୍ତଙ୍କୁ ବଢିଆ ଲାଗିଛି। ଆଉ ଆଜି କେତେ ଜଣଙ୍କୁ ଦୁଃଖ ଲାଗୁଛି ଭିବିଏସ୍ ସରିଯିବ ବୋଲି ଟିକେ ଦେଖିବା। ଏମିତି କଲ, ଉଁ କରିଦେଲ ଟିକେ ଦେଖିବା, କାନ୍ଦିଦେଲ। ଓ ୱାଓ, ବଢିଆ, ଠିକ ଅଛି। ଆମେ ଆର ବର୍ଷ ପୁଣି ଦେଖା ହବ ସମସ୍ତଙ୍କ ସହିତ। ଓକେ, ଆହୁରି ନୂଆ ନୂଆ ଗୀତ ଶିଖିବା। ବଢିଆ ଲାଗିଲା ପିଲାମାନେ, ସମସ୍ତେ ବହୁତ ଭଲ ବୋଲିଲ ଆଉ ସବୁ ଗୀତ ମନେ ରଖିବ। Okay, bye. Over to Srijita.
ଧନ୍ୟବାଦ ଶ୍ରୀକାନ୍ତ ଭାଇ, ସୁଚିସ୍ମିତା ଦିଦି। 5 ଦିନ ଧରି ଆମ ପିଲାମାନଙ୍କୁ ଦିଟା ଏତେ ସୁନ୍ଦର ଆକ୍ସନ ସଙ୍ଗ ସହିତ ଶିଖେଇ ପାରିଲ। ମୁଁ ଆଶା କରୁଛି ପିଲାମାନେ ମଧ୍ୟ ଏନ୍ଜୟ କରିଛନ୍ତି ଏବଂ ତାକୁ ପ୍ରାକ୍ଟିସ ମଧ୍ୟ କରିବେ, ତାଙ୍କ ସଣ୍ଡେ ସ୍କୁଲରେ ମଧ୍ୟ ବୋଲିବେ ବୋଲି। ପିଲାମାନେ, ତାଙ୍କୁ ଭିବିଏସ୍ ତାଳି ଦେଇ ଧନ୍ୟବାଦ ଜଣାଇବା ନା? ଧନ୍ୟବାଦ। ଏ ପିଲାମାନେ, ଭିଡିଓ ଦେଖିବା ନା? ଆଉ ଡେରି କାଇଁ କରିବା? ଭିଡିଓ ଦେଖିବା। ସାରା ଦିଦି ଆମକୁ କୁଇଜ ବି ପଚାରିବେ। ତେବେ ଜଲ୍ଦି ଜଲ୍ଦି ସାରା ଦିଦିଙ୍କୁ ମୁଁ ଅନୁରୋଧ କରୁଛି, ଆମ ପିଲାମାନଙ୍କୁ ଆସି ଭିଡିଓ।
ହ୍ୟାଲୋ ପିଲାମାନେ, ଆଜି ମତେ କେତେ ଗୁଡା ସିପ୍ ଏଠି ଦେଖାଯାଉଛନ୍ତି, କିନ୍ତୁ କିଛି କାହାର ସ୍ୱର ଶୁଭା ଯାଉନି। ଏଠି କିଛି ସ୍ୱର ଶୁଭା ଯାଉନି। ଆରେ ଦେଖ, ମୋ ଘରେ ବି ଗୋଟେ ସିପ୍ ଅଛି, ତମ ପରି ଗୋଟେ କୁନି ପିଲାଟା। ଦେଖ, ସିଏ ବି ମୋ ସହିତ ଅଛି, ଦେଖିପାରୁଛ? ଠିକ ଅଛି, ହେଲା, ଓକେ, ଠିକ ଅଛି। ତ ଆଜି ପିଲାମାନେ ଭିଡିଓ ଦେଖିବା ଆଗରୁ ଗୋଟେ ଗେମ୍ ଖେଳିବା। ଯଦି ଖେଳିବା ତାହେଲେ ଥମ୍ସ ଅପ୍ ଦେଖାଅ। ଆଜି ଶେଷ ଦିନ, ଗୋଟେ ଗେମ୍ ଖେଳିବା। ଆରେ ବାह, ମତେ ବହୁତ ଗୁଡା ଥମ୍ସ ଅପ୍ ଦେଖାଗଲାଣି। Very good, very good. ଆରେ ବା, 40 ହେଇଗଲାଣି। ଠିକ ଅଛି, କୁଇଜ କୁ ଯିବା। ରେଡି, ଷ୍ଟେଡି, ଗୋ। ଏଇ ବାଇବଲର ଏଇ କାହାଣୀର କ୍ୟାରେକ୍ଟରକୁ ଚିହ୍ନ। Church of God, Cuttack Church of God ରୁ ଅନମ୍ୟୁଟ କରି କୁହ। ପିଲାମାନେ, ମୁଁ ଅନମ୍ୟୁଟ ବଟନ ଦଉଛି ନା, ତମମାନେ ସେଟାକୁ ପ୍ରେସ୍ କରିକି ଆନ୍ସର କହିବ, ହେଲା? ହାତ ଟେକିଛ, ଭେରି ଗୁଡ। ଗୋଟେ ମିନିଟ। ଓକେ, କଟକ ଚର୍ଚ୍ଚ ର
Samson.
Samson, very good, very good, well answered. Okay, ଆମେ କାହାଣୀଟା କିଏ ମତେ ଟିକେ କହିପାରିବ? ବ୍ରିଫ ରେ ଟିକେ କାହାଣୀ କୁହ, କହିବ? ମୁଁ ଟିକେ କାହାଣୀ ଶୁଣିବାକୁ ଚାହୁଁଛି, ମୁଁ ବି ଭୁଲି ଯାଇଛି କଣ ଥିଲା କାହାଣୀ। ସେ କାହାଣୀଟା କହିବ? କଣ ଥିଲା କାହାଣୀ? ଓକେ।
ମୁଁ କହି?
ହଁ, କୁହ ସମର୍ପିତ।
ଓକେ। ବହୁତ ଟାଇମ ଆଗରେ ଇସ୍ରାଏଲରେ ଗୋଟେ ସାମସନ ନାଁର ଗୋଟେ ପୁରୁଷ ଥିଲେ। ସିଏ ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ପସନ୍ଦ ଥିଲେ, ଯାହାର ନାଁ ଥିଲା ଦଲାଇଲା। ତାଙ୍କୁ ସେ ବହୁତ ପସନ୍ଦ କରୁଥିଲେ। ଗୋଟେ ଦିନ ରାତିରେ ସେ ତାଙ୍କ ଚୁଟି କାଟିଦେଲେ, ଯୋଉଥିରେ କି ତାଙ୍କର ସବୁ ବଳ ପଳେଇଲା। ଆଉ ତାପରେ କିଛି ଲୋକମାନେ ତାଙ୍କୁ ଗୋଟେ ମାନେ ଦିଟା ପିଲର୍ସ ମଝିରେ ଅନ୍ଧ କରିକି ରଖିଦେଇଥିଲେ। ତାପରେ ସେ ବହୁତ କାନ୍ଦିଲେ, ବହୁତ ପ୍ରେୟର କଲେ। ତାପରେ ପ୍ରଭୁ ଆଉ ଥରେ ତାଙ୍କୁ ଚୁଟି ଦେଲେ, ଯୋଉଥିରେ କି ତାଙ୍କର ବଳ ଆଉ ଥରେ ଆସିଗଲା। ସେଇଥିରେ ସେ ଏତେ ଜୋରରେ ହାତ ନିଜର ଟାଣିଲେ ଯେ ପିଲର ସବୁ ଭାଙ୍ଗିକି ସମସ୍ତଙ୍କ ଉପରେ ପଡିଗଲା।
ଭେରି ଗୁଡ। ଗୋଟେ ସମର୍ପିତ ପାଇଁକା ସମସ୍ତେ ଗୋଟେ ଭିବିଏସ୍ କ୍ଲାପ ଦବା। ଭେରି ଗୁଡ, ବଢିଆ କିନା ଷ୍ଟୋରି କହିଲେ ପୁରା ସର୍ଟ ରେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ଏଇଟା, ଏ କ୍ୟାରେକ୍ଟର କିଏ? ଓକେ, ଗଜପତି ଭାଲିଆଗୁଡାର ପିଲାମାନେ ଅନମ୍ୟୁଟ କରି କୁହ। କିଏ?
ମ୍ୟାମ୍, ସ୍କ୍ରିନରେ ଦେଖାଯାଉନି କ୍ୱେଶ୍ଚିନ୍ ଟା।
କ୍ୱେଶ୍ଚିନ୍ ଦେଖାଯାଉନି? ଦେଖାଗଲା?
ହଁ।
ହଁ, କୁହ। କୋଉ କ୍ୟାରେକ୍ଟର ଏଇଟା? ହଉ, ଆମକୁ ରୋନକ ପାତ୍ର ଅଛନ୍ତି, ସେ କହିବେ। ଅନମ୍ୟୁଟ କର ରୋନକ। ୟେସ୍, ରୋନକ, ଅନମ୍ୟୁଟ କର।
ଦିଦି,
ହଁ?
ମୁଁ ଜାଣିପାରୁନି, ଜାଣିନି।
ଜାଣିନ? ଓକେ, ହଉ। ସାମୁଏଲ ପ୍ରମାଣିକ, ସାମୁଏଲ ପ୍ରମାଣିକ, ଅନମ୍ୟୁଟ କର। ସାମୁଏଲ, ଆନ୍ସର କୁହ। ମାଉଣ୍ଟ ହାଉସ ଚର୍ଚ୍ଚ ପିଲାମାନେ।
ସାରା।
ଆରେ ବାह, ମତେ ଡାକୁଛ। ଏ ଷ୍ଟୋରିଟା କିଏ କହିପାରିବ? କାହାଣୀଟା ଟିକେ ସର୍ଟ ରେ କୁହ।
ସାରା ଆଉ ଅବ୍ରାହମଙ୍କର କେହି ସନ୍ତାନ ନଥିଲେ। 100 ବର୍ଷ ବୟସରେ ତାଙ୍କୁ ସଦାପ୍ରଭୁ ଇସାହାକକୁ ଦେଲେ। ଯେହେତୁ ଇସାହାକ ନାମର ହାସ୍ୟ, ସେଥିପାଇଁ ହସିବାର ଗୋଟେ ଷ୍ଟିକର ଦେଇଛି। ଆଉ ପରେ ହଉଛି ତାଙ୍କୁ ସଦାପ୍ରଭୁ ବଳିଦାନ ପାଇଁ ଯେହେତୁ ମାଗିଲେ, ସେଠି ସେଥିପାଇଁ ଏଇଠି ଆଶ୍ଚର୍ଯ୍ୟର ଚିହ୍ନ ଦେଇଛି।
ଭେରି ଗୁଡ, ବହୁତ ସୁନ୍ଦର ଭାବରେ କହିଛ। ଠିକ ଅଛି, ଆମ ନେକ୍ସଟ ଏଇଟା କିଏ କହିପାରିବ? ପିଲାମାନେ, ଯଦି ଆନ୍ସର ଜାଣିନ, ହାତ ତଳକୁ କରିଦିଅ, ଲୋଅର ହ୍ୟାଣ୍ଡ କରିଦିଅ ଆଉ ଥରେ ମାରିକି। ଠିକ ଅଛି, ଆମକୁ ରେଚେଲ କହିବେ କଟକରୁ। ଅନମ୍ୟୁଟ କରି କୁହ। ଅନମ୍ୟୁଟ କର। ତମ ସ୍କ୍ରିନରେ ଗୋଟେ ଅନମ୍ୟୁଟ ଅପସନ ଆସୁଥିବ। ଠିକ ଅଛି, ଆଉ ଗୋଟେ କାହାକୁ ପଚାରିବା ଆମେ। ଓବିସି ସିଏନଆଇ ବ୍ରହ୍ମପୁରରୁ ଆନ୍ସର କର। କିଏ ଏଇଟା? କାହା ଷ୍ଟୋରି? କୋଉ କ୍ୟାରେକ୍ଟର?
ଯାକୁବ, ସଦାପ୍ରଭୁ ଆଉ ତାଙ୍କ ଭିତରେ।
ଜାଣିପାରୁନ? ଟିକେ ଟଫ୍ ଅଛି।
ଡେଭିଡ।
ନା। ଯଦି ଘରେ ମା ବାପା ଅଛନ୍ତି ୟା ବଡ କେହି ବି ଅଛନ୍ତି, ସଣ୍ଡେ ସ୍କୁଲ ଟିଚର ହେଲ୍ପ। ହଁ, କିଏ କହୁଛି ଗୋଟେ?
Mount House Church of God.
Jacob.
Jacob, okay. କାହାଣୀ ଠିକ ଆନ୍ସର। କାହାଣୀଟା କହିବ?
ସିଏ ସଦାପ୍ରଭୁଙ୍କ ସହିତ ଯୁଦ୍ଧ କରିଥିଲେ, ମଲ୍ଲ ଯୁଦ୍ଧ। ସେଇଥିପାଇଁ ସଦାପ୍ରଭୁ ତାଙ୍କୁ ଇସ୍ରାଏଲ ନାମ ଦେଇଥିଲେ। ଇସ୍ରାଏଲ ଶବ୍ଦର ଅର୍ଥ କି ସଦାପ୍ରଭୁଙ୍କ ସହିତ ଯୋଦ୍ଧା। ତ ଈଶ୍ୱର ତାଙ୍କର ଜଙ୍ଘର ଗୋଟେ ହାଡ ଖସେଇ ଦେଇଥିଲେ।
ଭେରି ଗୁଡ, ବହୁତ ବଢିଆ। ଏଇଟା ବହୁତ ଜଣ କହିପାରିବେ। ଅନ୍ୱେଷ ଆଉ ଆହାନ, ଆନ୍ସର କର।
ଆମେ ହଁ।
କିଏ?
ଆଦମ ଆରି ହବା।
ଆରେ, କାହାଣୀ କୁହ।
କାହାଣୀ କହୁଛି।
ହଁ, କୁହ।
ପ୍ରଭୁ ଯୀଶୁ କହିଥିଲେ, ପରମେଶ୍ୱର କହିଥିଲେ କି ସେ ଫଳ ନ ଖାଅ। ହବା ଖାଇଲା ସେ ଫଳ, ସେଥିପାଇଁ ତାଙ୍କୁ
ଖାଇଲା ପରେ କଣ ହେଲା?
ତାଙ୍କେ
ଠିକ ଅଛି, କୁହ ଅନ୍ୱେଷ, କୁହ, କାହାଣୀ କମ୍ପ୍ଲିଟ କର।
ଫଳ ଖାଇଲା ପରେ କଣ ହେଲା?
ତାପରେ ଆଦମ ଆରି ହବାକୁ ପରମେଶ୍ୱର ଆଇଲେ ଆରି ଆଦମ ଆରି ହବାକୁ
ରହିଥା, ଭିଡିଓଟା ଅନ୍ କରିଦେଲା।
ଠିକ ଅଛି, ସେ ତାଙ୍କୁ ସେଇଠୁ କାଢିଦେଲେ, ନୂଆ ବସ୍ତ୍ର ଦେଇ ତାଙ୍କୁ କାଢିଲେ। ଠିକ ଅଛି, ଏଇଟା କିଏ କହିପାରିବ? ହାତ ଟେକ।
ଦାନିଏଲ, ଦାନିଏଲ।
Very good, Anwesh.
Daniel.
ଠିକ ଅଛି, ଦାନିଏଲ ର କାହାଣୀ କିଏ କହିପାରିବ?
ଦାନିଏଲ ପ୍ରାର୍ଥନା କରୁଥିଲା, ତାଙ୍କର ଶତ୍ରୁମାନେ ତାକୁ ଉଠେଇ କରି ଗୋଟେ ହଲ ଭିତରେ ପୁରେଇ ଦେଲେ ଆରି ସେଠି ବାଘ ମାନେ ରଖିଦେଲେ। ଆରି 3 ଦିନ ଯାଇ ସେଠି ଦାନିଏଲ ଥିଲା। 3 ଦିନ ପରେ ଦାନିଏଲ ଉଠି ଆଇଲା।
ଭେରି ଗୁଡ, ବହୁତ ବଢିଆ ଦାନିଏଲ। ଏଇଟା?
ଦାଉଦ।
ଦାଉଦ।
ଦାଉଦଙ୍କ କାହାଣୀ ଆମେ ଶୁଣିଛୁ। ଅବି ଏଇଟା କିଏ କହିବ? ହାତ ଟେକ।
ସାମୁଏଲ।
ନା।
ସାମୁଏଲ। ମୂଷା। ମୋଜେସ।
ନାଇଁ।
ବାଦଲ।
ଏଲିୟ।
ବାଦଲ। ବାଦଲ ବାସା। ଘର ହାତ ଘରରେ ପ୍ରାର୍ଥନା କରୁଛନ୍ତି।
ଏଲିୟ।
କିଏ କହିପାରିବ ଏଇଟା? ନୋହା ନୁହନ୍ତି, ଠିକ ଜଣେ କହିଥିଲା। ଆଉ ଥରେ କୁହ କ୍ଲିୟରଲି କିଏ?
ଏଲିୟ।
ଏଲିୟଙ୍କ କାହାଣୀ କଣ? କାହାଣୀ କୁହ। ଏଲିୟଙ୍କ କାହାଣୀ କିଏ କହିପାରିବ? ସୁଶ୍ରୀ ସମୃଦ୍ଧି କହିପାରିବ? ଅନିମେଷ କୁହ। ଅନିମେଷ କୁହ। ହଁ, ଏଲିୟଙ୍କ ଏଇଟା କୋଉ ଷ୍ଟୋରି?
ଏଲିୟଙ୍କ ଏଇଟା ଯେତେବେଳେ ଇସ୍ରାଏଲର ଯେ ରାଜା ଥିଲା, ତାଙ୍କେ ଯେତେବେଳେ ବାଲ ଦେବତାଙ୍କୁ ପୂଜା କରୁଥିଲେ, ସେତେବେଳେ ଏଲିୟ ତାଙ୍କୁ ଆସି କହିଥିଲେ ଯେ 3 ଦିନ ପର୍ଯ୍ୟନ୍ତ ଏଇ ଜାଗାରେ ବର୍ଷା ହେବ ନାହିଁ ଆଉ କୌଣସି ହେଲେ ବୃଷ୍ଟି ହେବ ନାହିଁ। ସେଥିପାଇଁ ଯେତେବେଳେ ତାଙ୍କେ ଚ୍ୟାଲେଞ୍ଜ କରିଥିଲେ, ସେତେବେଳକୁ 140 ହେବ ପ୍ରଫେଟ୍ସ ବାଲଙ୍କର ଏବଂ ଏକାକୀ ଏଲିୟ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଯିଏ ବି ଯାହାଙ୍କ ଈଶ୍ୱର ଏଇ ବଳି ଉପରେ ଅଗ୍ନି ବର୍ଷେଇବ, ସିଏ ହିଁ ସତ୍ୟ ଈଶ୍ୱର ହବ।
ଭେରି ଗୁଡ, ବହୁତ ବଢିଆ। ନେକ୍ସଟ। ଏଞ୍ଜେଲ ବିଷୋଇ, ଜୟଶ୍ଲିମା। ଆଇରିନ, କିଏ କହିବ? କଣଟା? ନାଇଁ, ଏଇଟା କୋଉ କାହାଣୀ? ଏଇଟା ନୁହେଁ, ଅବି ଯୋଉଟା ଦେଖଉଛି ସ୍କ୍ରିନ ରେ।
ଶଦ୍ରକ, ମୈଶକ, ଅବେଦନଗୋ।
ନାଇଁ। ଆଁ? ନା। ମୂଷା।
ମ୍ୟାମ୍, ରୁବିଙ୍କର।
କଣଟା?
ମ୍ୟାମ୍, ରୁବିକା।
ଅଭିଜୟ। ମୂଷା ନୁହଁ, ଲୋଟଙ୍କ କାହାଣୀ।
ରିବିକା।
ଆଁ?
ଲୋଟଙ୍କର କାହାଣୀ।
Very good. ଯିଏ କହିଲା ଲୋଟଙ୍କ କାହାଣୀ, ଏଇଟା ଲୋଟଙ୍କ କାହାଣୀ। କିଏ ମତେ କାହାଣୀଟା କହିପାରିବ?
ଲୋଟଙ୍କୁ କୁହା ହେଇଥିଲା ତାଙ୍କୁ ଗମରିଆ ଦେଶ ଛାଡିକି ଆସିବାକୁ ହବ, ଆଉ ସେଇଠି ଅଗ୍ନିବୃଷ୍ଟି ହେଲା ଆଉ ସେମାନେ ସମସ୍ତେ ପଳେଇଥିଲେ। କିନ୍ତୁ ଆଉ ତାଙ୍କୁ କୁହାହେଇଥିଲା ଆଉ ପଛକୁ ତମେ ଅନେଇକି ଦେଖିବନି। କିନ୍ତୁ ଲୋଟଙ୍କ ସ୍ତ୍ରୀ ପଛକୁ ଅନେଇଥିବାରୁ ସିଏ ଗୋଟେ
ନିଆଁରେ ପଡିଗଲେ।
ହଁ, ଲବଣ ସ୍ତମ୍ଭ ହେଇଗଲେ। ଏଇଟା ଚିତ୍ର ଦେଖ, ନିଆଁ ବୃଷ୍ଟି ହଉଛି, ସେମାନେ ଦୌଡ଼ିକି ଯାଉଛନ୍ତି, ଫେରିବାକୁ ମନା କରାଯାଇଥିଲା। ଲୁଣର ପିକ୍ଚର, ତାପରେ ଗୋଟେ ମୂର୍ତ୍ତି ହେଇଯାଉଛନ୍ତି। ଭେରି ଗୁଡ ପିଲାମାନେ। ଓକେ, ଏଇଟା କିଏ କହିବ?
ମୁଁ ଜାଣିନି।
ଆରେ ଜାଣିନ ଯେ, ଜାଣିଛ କିଏ କୁହ?
ମୁଁ ଜାଣିନି। ମୁଁ ଜାଣିନି ମା।
କିଛିଟା ସହଜ।
ଅବ୍ରାହମ।
ଅବ୍ରାହମ।
ନା ନା।
ଆମେ
ତାଙ୍କ ପୁଅ ଝିଅ।
ଆଁ?
ଜାକୁବ ଆଉ ଏସୋ, ଜାକୁବ ଆଉ ଏସୋ।
ଗୁଡ।
ତରକାରୀ।
ଜାକୁବ ଆଉ ଏସୋ।
ଆଉ ଏସାଉ। କିଏ କହିପାରିବ କାହାଣୀ କଣ ହେଇଥିଲା?
ଅବ୍ରାହମ।
ଆଁ? ଇସାକ କଣ କହିଥିଲେ?
ଇସାକ କହିଥିଲେ କି ଜାକୁବ ଆଉ ଏସୋଙ୍କୁ କି ତମେ ହଉଛି ମତେ ମାଂସ ଆଣିକି ଦବ ବୋଲିକା। ତ ଜାକୁବ ତାଙ୍କୁ ଠକି ଦେଇଥିଲେ ଆଉ ଆଶୀର୍ବାଦ ସେ ତାଙ୍କଠାରୁ ନେଇଯାଇଥିଲେ।
ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ କାହାଣୀ।
ଟିକେ ଦିଅ।
ଓକେ, ତାହେଲେ ଆଜି ପାଇଁ ମାନେ ଏଇଟା ଥିଲା ଆମର କ୍ୱିଜ ହେଲା। ଆମେ ଏବେ ଭିଡିଓ ଦେଖିବା। ବଢିଆ ଲାଗିଲା ପିଲାମାନେ, ବଢିଆ ସମସ୍ତେ କି ସୁନ୍ଦର ଭାବେ ଷ୍ଟୋରିଜ ଗୁଡାକ କହିଲ। ଅବେ ଆମେ ଭିଡିଓ ଦେଖିବାକୁ ଯିବା।
ଥିଲେ। ଯାକୁବ କିଣାନ ଦେଶରେ ବାସ କରୁଥିଲେ। ଯୋସେଫ ଯାକୁବଙ୍କର 12 ସନ୍ତାନ।
ଧନ୍ୟବାଦ ସାରଥୀ ଭିଡିଓଟି ଦେଖେଇଥିବା ପାଇଁ। ପିଲାମାନେ, ଆମେ ଯୋଉ ଭିଡିଓଟି ଦେଖିଲୁ ତାର ସାରାଂଶ ବୁଝେଇଦବା ପାଇଁ ଆମମାନଙ୍କ ମଧ୍ୟରେ ମିସେସ୍ ମନମୋହିନୀ ନାଥ ମହାଶୟ, ରେଭରେଣ୍ଡ ମିସେସ୍ ମନମୋହିନୀ ନାଥ ମହାଶୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆମ ପିଲାମାନଙ୍କୁ ଆସି ସାରାଂଶ।
ଅନମ୍ୟୁଟ। ହଁ ପିଲାମାନେ, ଆମେ ଶୁଣିଲୁ, ତୁମାନେ ଦେଖିଲ, ଆମେ ଶୁଣିଲୁ ସେଇ କାହାଣୀଟା, ଜୋସେଫଙ୍କ ଗପ ଆମେ ଶୁଣିଲୁ, ଯୋଉ ଗପରେ ଆମେ କେତେ ଗୁଡାକ ପଏଣ୍ଟ ନୋଟ କରୁଛୁ। ଆମେ ଭାବୁଛୁ ସେ ସିଖିମରେ ତାଙ୍କ ଭାଇମାନେ ପଶୁପଲ ଚରାଉଥିଲେ ଏବଂ କେତେ ସେକଲରେ ତାଙ୍କୁ ବିକ୍ରି କରାଗଲା? କିଏ କହିବ କେତେ ସେକଲରେ ତାଙ୍କୁ ବିକ୍ରି କରାଗଲା?
20 ସେକଲ।
20 ସେକଲ।
20 ସେକଲ।
20, 20।
ହେଲା, କୋଉମାନଙ୍କୁ ତାଙ୍କ ଭାଇମାନେ ଶୁଣିଲୁ, ଆମେ ସମସ୍ତ କାହାଣୀ ଶୁଣିଲୁ, ହଁ ନା ନାଇଁ? ହଁ, ଏବେକା ଆମେ ଜାଣିଲୁ, ଆଜି ଆମର ଟପିକ ହଉଛି ଶାନ୍ତିଦାତା ଈଶ୍ୱର। ଜୋସେଫ ଗୋଟେ ଶାନ୍ତ ସ୍ୱଭାବର ଥିଲେ। ଆଜି ଆମେ ବାକ୍ୟରେ ବି ଶୁଣିଛୁ, ଯେଉଁମାନେ ପରିସ୍ଥିତିକୁ ସାମ୍ନା କରନ୍ତି ସେମାନେ ଶାନ୍ତିକାରକ ଲୋକ। ଯୋଉମାନେ ସଦାପ୍ରଭୁଙ୍କ ସାହାଯ୍ୟ ଲୋଡନ୍ତି ସେମାନେ ଶାନ୍ତିକାରକ ଲୋକ। ବାକ୍ୟରେ ଶୁଣିଲୁ ନା ତିନିଟା ପଏଣ୍ଟ? ଆଉ ଯିଏ ସାହସ ଧରେ ସେ ହଉଛି ଶାନ୍ତିକାରକ ଲୋକ। ଆଉ ଜୋସେଫଙ୍କ କତିରେ ସେ ତିନୋଟି ଯାକ ଗୁଣ ଥିଲା। ତେଣୁକରି ଆମେ ଜୋସେଫକୁ ଜଣେ ଶାନ୍ତିକାରକ ଲୋକ ହିସାବରେ ବା କ୍ୟାରେକ୍ଟର ହିସାବରେ ଗ୍ରହଣ କରିପାରିବା। ଏବେ ଆସୁ ଆଉ ଗୋଟେ ଷ୍ଟୋରି ଆମେ ଦେଖିବା।